ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ମଣିମା ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ନିଜ ନିଜ ପରିବାର ସହିତ ନିଜ ଘରେ ବସି ପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ସେଇ ପତିତ ପାବନ ଦେବଙ୍କର ଦର୍ଶନ ପୂର୍ବକ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ନିତ୍ୟ ପ୍ରତ୍ୟେକ ଦିନ ଦିବ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ନିମନ୍ତେ। ପ୍ରଭୁଙ୍କର ଚକ୍ରରେ ନୀଳଚକ୍ର, ପ୍ରଭୁଙ୍କର ସେଇ ନୀଳଚକ୍ରରେ ବ୍ରହ୍ମଦଣ୍ଡରେ ପତିତ ପାବନ ବାନା, ଯେଉଁ ବାନାକୁ ବାନ୍ଧିବା ପାଇଁ ପ୍ରଭୁଙ୍କର ଚୁନରା ସେବକ ଶ୍ରୀମନ୍ଦିରକୁ ଆଗଭର ହେବେ। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖସ୍ଥ ଶ୍ରୀମନ୍ଦିର ଭିତର ପାଟ ଗଣାରେ ଅପେକ୍ଷାରତ। ଆପଣ ଯେମିତି ଚାହିଁ ରହିଛନ୍ତି ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ, ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ବା ଧ୍ୱଜାବନ୍ଧା ସେବାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରଖିଛୁ। ଯେତେବେଳେ ପ୍ରଭୁଙ୍କର ଆଜ୍ଞା ପାଇ ଚୁନରା ସେବକ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶକୁ ଯିବେ, ପ୍ରଭୁଙ୍କର ସେବା ସମ୍ପନ୍ନ କରିବେ। ବର୍ତ୍ତମାନ କିନ୍ତୁ ଆମେ ଭକ୍ତଙ୍କର ସେଇ ସମାଗମ, ଭକ୍ତଙ୍କର ପ୍ରବେଶ, ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଏହି ସମୟରେ ଯିଏ ଆସିଥାନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ମଧ୍ୟ ଦର୍ଶନ କରିବାର ପ୍ରାପ୍ତି ପାଇଥାନ୍ତି। ଶିଶୁଟିଏ ଆନନ୍ଦରେ ସେ ଅରୁଣସ୍ତମ୍ଭ ଚକଡ଼ାରେ ଖେଳୁଛି, ଅଭିଭାବକ ମଧ୍ୟ ତାକୁ କୋଳେଇ ନେଇଛନ୍ତି। ପିଲାମାନେ ବି ମଧ୍ୟ ଏଠି ଆସିଲେ ସ୍ୱତଃ ତାଙ୍କ ମନ ଭିତରେ ଗୋଟେ ଆନନ୍ଦ ଖେଳିଯାଏ। ସେ ଗହଳିକି ଦେଖନ୍ତୁ କିମ୍ବା ମନ୍ଦିର ବୁଝନ୍ତୁ ନ ବୁଝନ୍ତୁ, ଏ ଦାଣ୍ଡରେ ପହଞ୍ଚିଗଲେ ତାଙ୍କୁ ଆଉ କେହି ଧରିବାକୁ ପଡ଼େ ନାହିଁ। ସିଏ ବି ଯିଏ ତାଙ୍କ ହାତ ଧରିଥାଏ, ହାତରୁ ହାତ କାଢ଼ି ସେ ଦାଣ୍ଡରେ ଦୌଡ଼ିଥାନ୍ତି। ଏ ପ୍ରଭୁଙ୍କର ଲୀଳା। ଆପଣ ଥରେ ଛୋଟ ପିଲାଙ୍କୁ ନେଇକି ଆସିବେ, ଯେଉଁ ପିଲା ଘରେ ବୁଲିବା ପାଇଁ ଭୟ କରୁଥିବ, ତାକୁ କେବେ ଆଣି ସିଂହଦ୍ୱାରରେ ଛାଡ଼ନ୍ତୁ କିମ୍ବା ମନ୍ଦିର ଭିତରେ ଛାଡ଼ନ୍ତୁ, ସେ ନିର୍ଭୀକ ଭାବରେ ସତେଅବା ଯେମିତି କାହାକୁ ଗୋଟେ ପାଇଛି ନିଜର, ଏ ଭାବନା ଭିତରେ ସେ ସମସ୍ତଙ୍କୁ ଚିହ୍ନିଲା ଭଳି ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କ ସହିତ ମିଶିଯିବ। କାରଣ ଇଏ ହେଉଛି ସେ ମନ୍ଦିରର, ଯେତେବେଳେ ଦେଖିବେ, ଆସିବେ କେବେ ଛୋଟ ପିଲାମାନଙ୍କୁ ଦେଖିବେ, ସେ ଆପଣଙ୍କୁ ହୁଏତ ଚିହ୍ନି ନଥିବ, କିନ୍ତୁ ଆପଣଙ୍କ ନିକଟକୁ ଚାଲି ଆସୁଥିବ। ଏସବୁ ପ୍ରଭୁଙ୍କର ଲୀଳା। ଏ ଲୀଳାକୁ ବୁଝିବା କଷ୍ଟକର ବ୍ୟାପାର। ଏସବୁ ପ୍ରତ୍ୟକ୍ଷ ଅନୁଭବର କଥା। ଆପଣ ଯେତେବେଳେ ଦେଖିବେ ଏ ପ୍ରତ୍ୟକ୍ଷ ଅନୁଭବ, ଇଏ କୌଣସି ଶାସ୍ତ୍ର ପୁରାଣ ବର୍ଣ୍ଣିତ ଅନୁଭବ ନୁହଁ। ଏ ପ୍ରଭୁ ଏଭଳି ଏକ କ୍ଷେତ୍ର ସେ ପ୍ରଭୁ ରଖିଛନ୍ତି। ପ୍ରଭୁଙ୍କର କ୍ଷେତ୍ରରେ ସାଧାରଣ ଭକ୍ତ ଯେତେବେଳେ ଆସେ, ହଠାତ୍ ସିଏ ଅନୁଭବ କରିବ। ଏମିତି କେହି ନାହିଁ ଯେ ପୁରୀକି ଆସିକି ବିନା ଅନୁଭବରେ ସେ ଫେରି ଯାଇଛି। ଯାହା ହଉ, ପ୍ରଭୁଙ୍କର ତ ଏ କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର, ଠାକୁର ହେଉଛନ୍ତି ଅନୁଭବର ଠାକୁର। ଯେଉଁ ପ୍ରଭୁ ଅକ୍ଷରରେ ରୁହନ୍ତି, କ୍ଷରରେ ରୁହନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି, ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି। ତେଣୁ ପ୍ରଭୁ ପ୍ରତି ଅକ୍ଷର ସହିତ ମହାପ୍ରଭୁ ରହିଥାନ୍ତି, ପ୍ରଭୁ କ୍ଷର ସହିତ ପ୍ରଭୁ ରହିଥାନ୍ତି। ସ୍ନାନ ମଣ୍ଡପ ଭକ୍ତମାନଙ୍କର ବସିଛନ୍ତି। କାହିଁ ବସିଛନ୍ତି ଭକ୍ତ? କେବଳ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଏହି ସ୍ଥାନରୁ ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଇଥାଏ। ଏପଟେ ବଡ଼ଦାଣ୍ଡ ଦୃଶ୍ୟମାନ ହେଇଥାନ୍ତି। ତେଣୁ ବଡ଼ଦାଣ୍ଡର ଦୃଶ୍ୟ ଧ୍ୱଜାବନ୍ଧା ସମୟରେ ମଧ୍ୟ ଏହି ସ୍ଥାନରୁ ରହି ସେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। ତେଣୁ ଆଗରୁ ଯାଇ ଅପେକ୍ଷା କରି ସ୍ନାନ ମଣ୍ଡପ ଉପରେ ଉପବେଶନ କରିଛନ୍ତି କିଛି ଭକ୍ତ ଏବଂ କିଛି ଭକ୍ତ ବ୍ୟାରିକେଡରେ ଆସୁଛନ୍ତି, କିଛି ଭକ୍ତ ମଧ୍ୟ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭରୁ ଅଗ୍ନିର ସେଇ ପ୍ରଦୀପ ଅଖଣ୍ଡ ଦୀପର ଶିଖାକୁ ନେଇ ଅରୁଣ ସ୍ତମ୍ଭଙ୍କୁ, ଅରୁଣଙ୍କୁ ଦର୍ଶନ କରି, ସ୍ତମ୍ଭର ସ୍ପର୍ଶ କରି ସେ ତାଙ୍କର ଗୋଟିଏ ଲକ୍ଷ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ, ସମର୍ପିତ ମୁଦ୍ରାରେ ପ୍ରବେଶ କରୁଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କର ସ୍ୱରୂପ ରୂପକୁ ଚିନ୍ତା କରିବା, ପ୍ରଭୁଙ୍କ ସମ୍ପର୍କରେ ଚିନ୍ତା କରିବା, ପ୍ରଭୁଙ୍କର ନାମ ଚିନ୍ତା କରିବା, ପ୍ରଭୁ ହିଁ କେବଳ ଭାବନା ଭିତରେ ଦୃଶ୍ୟମାନ ହୁଅନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସଂଖ୍ୟାତତ୍ତ୍ୱରେ ଯଦି ଖୋଜିବେ ପ୍ରତୀକ, କାରଣ ଜଗନ୍ନାଥ ସଂଖ୍ୟାତତ୍ତ୍ୱରେ ସଂଖ୍ୟାତତ୍ତ୍ୱର ପ୍ରତୀକ ମଧ୍ୟ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ସଂଖ୍ୟାତତ୍ତ୍ୱର ପ୍ରତୀକ ଭାବେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ଲହରୀ ପ୍ରଥମ ବର୍ଷ ଚତୁର୍ଥ ସଂଖ୍ୟା ପୃଷ୍ଠାରେ ଗୋଟେ ବର୍ଣ୍ଣିତ ରହିଅଛି ଯେ ପ୍ରଭୁ ସଂଖ୍ୟାତତ୍ତ୍ୱର ପ୍ରତୀକ। ଆପଣ ଶୂନ ତତ୍ତ୍ୱରୁ ଆରମ୍ଭ କରନ୍ତୁ, 10 ତତ୍ତ୍ୱ ପର୍ଯ୍ୟନ୍ତ ଯାଆନ୍ତୁ, ଏ ତତ୍ତ୍ୱ ଭିତରେ ପ୍ରଭୁଙ୍କର ବା ପ୍ରଭୁଙ୍କୁ ପ୍ରତୀକ ଭାବରେ ପାଇବେ। ଶୂନ ତତ୍ତ୍ୱରେ ପ୍ରଥମେ ଯଦି ଖୋଜିବେ ମହାପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ ଶୂନ ବା ଶୂନ୍ୟର ଦେବତା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତିନି ଶୂନ ହୋଇ ଯେଉଁ ଖେଳୁଛନ୍ତି ରତ୍ନ ସିଂହାସନ, ସେ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ପ୍ରଥମେ ଯେତେବେଳେ ଜ୍ଞାନ ଆହରଣ କରୁ, ପ୍ରଥମେ ସେଇ ଶୂନକୁ ଯାଇଥାଉ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇ ଶୂନକୁ ଲିଭେଇଥାଉ, ସେଇ ଶୂନକୁ ପୁଣି ମସ୍ତକରେ ଧାରଣ କରିଥାଉ। ଆମେ ପ୍ରଥମେ ଚିହ୍ନିଥାଉ ଶୂନ। ସଂଖ୍ୟା ତତ୍ତ୍ୱରେ ଆମେ ଯିବା ପୂର୍ବରୁ, ସଂଖ୍ୟାତତ୍ତ୍ୱକୁ ଜାଣିବା ପୂର୍ବରୁ ବା ସେଇ ତ୍ରିନାଥ ଭଗବାନଙ୍କୁ ଜାଣିବା ପୂର୍ବରୁ ଶୂନକୁ ଆଗ ଜାଣିଥାଉ। ପ୍ରଥମେ ଆମେ ଲେଖିଥାଉ ବ୍ରହ୍ମା ବୋଲି ଗୋଟିଏ ଶୂନ, ବିଷ୍ଣୁ ବୋଲି ଗୋଟିଏ ଶୂନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଶୂନ। ଏଇ ତିନି ଶୂନକୁ ଆମେ ଲେଖିଥାଉ ଏବଂ ତିନି ଶୂନରେ ଆମେ ଖେଳିଥାଉ। ମଣିଷର ଜନ୍ମ ମଧ୍ୟ ଶୂନରୁ, ଖେଳିବ ଶୂନ୍ୟରେ, ଯିବ ମଧ୍ୟ ଶୂନ୍ୟକୁ। ସେଥିପାଇଁ କୁହାଯାଏ ସଂଖ୍ୟାତତ୍ତ୍ୱ ଶୂନ। ଜଗନ୍ନାଥ ଯେତେବେଳେ ଦେଖିବେ, ମଣିଷକୁ ଦେଖିବେ ଯେତେବେଳେ ସେ ଶୂନ ଭିତରେ ରହିଥାନ୍ତି, କାରଣ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ମାତା ଗର୍ଭ ଭିତରେ ଥିଲେ ଶୂନ ଭିତରେ ରହିଥିବେ, ଶୂନ୍ୟତାର ଭିତରେ। ସେଥିପାଇଁ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ। ସେଇ ମହାଶୂନ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସଂଖ୍ୟା ତତ୍ତ୍ୱରେ ଆମେ ଯେତେବେଳେ କହୁଛେ, ଶୂନ ତତ୍ତ୍ୱକୁ ଯିବା, ଶୂନ ଅକ୍ଷରକୁ ଯିବା, ଶୂନ ସଂଖ୍ୟାକୁ ଯିବା, ଜଗନ୍ନାଥ ହେଉଛନ୍ତି ଶୂନ ବା ଶୂନ୍ୟର ଦେବତା, ପୁଣି ମହାଶୂନ୍ୟ ସେଇ। ସେଥିପାଇଁ ଆମେ କହିଲେ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶୂନ ତତ୍ତ୍ୱରେ ପ୍ରଭୁ ଶୂନର ଦେବତା ହିସାବରେ ଯଦି ଏକ ତତ୍ତ୍ୱକୁ ଆସିବେ, ଏକ ସଂଖ୍ୟାକୁ ଆସିଲେ ପ୍ରଭୁ ହେଉଛନ୍ତି ଏକ ବ୍ରହ୍ମ। ଏକର ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମତତ୍ତ୍ୱ ପରମ ବ୍ରହ୍ମଙ୍କର ଏକ ସଂଖ୍ୟା ଏକ ତତ୍ତ୍ୱରେ ରହିଲେ ସେ ହେଉଛନ୍ତି ଏକ ବ୍ରହ୍ମ। ଦୁଇ ସଂଖ୍ୟାକୁ ଯେତେବେଳେ ଆସିବେ ଆପଣ, ସେଇଭଳି ଦୁଇ ସଂଖ୍ୟାରେ ଦେଖିବେ ଦୁଇ ପାର୍ଶ୍ୱରେ ତାଙ୍କର ଶ୍ରୀଦେବୀ ଲକ୍ଷ୍ମୀ, ଭୂଦେବୀ ସରସ୍ୱତୀ ମଧ୍ୟ ରହିଛନ୍ତି। ଦୁଇ ସଂଖ୍ୟା ପରେ ତିନିକୁ ଖୋଜିବେ ସଂଖ୍ୟା ତତ୍ତ୍ୱରେ ପ୍ରଭୁଙ୍କୁ। ଜଗନ୍ନାଥ ପ୍ରଥମେ ଦେଖିବେ ସେ ତିନି ସଂଖ୍ୟାରେ ବା ତିନି ଅଙ୍କରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଉପାସିତ। ଚତୁର୍ଥକୁ ଚାରି ଅଙ୍କକୁ ଯଦି ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ସେଇ ସୁଦର୍ଶନଙ୍କର କଥା କହୁ କହୁ, ଚାରି କଥା କହୁ କହୁ ଚାରି ଅକ୍ଷରରେ ମହାପ୍ରଭୁଙ୍କର ସମସ୍ତ ଲୀଳା, ସେ ଲୀଳାମୟ ପୁରୁଷଙ୍କର ଆଜି ଧ୍ୱଜାବନ୍ଧା ସେବା କରିବା ପାଇଁ ଚୁନରା ସେବକ ପ୍ରଭୁଙ୍କର ନିର୍ଦ୍ଦେଶ ପାଇ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଗଲେଣି। ଥକ୍କା ମାରି ଟିକେ ବସି ପଡ଼ିଛନ୍ତି, କାରଣ ମନ୍ଦିର ଚଢ଼ିବେ, ମନ୍ଦିରକୁ ଅତିକ୍ରମ କରିବେ, କ୍ଷଣକ ମୁହୂର୍ତ୍ତକ ପାଇଁ ଟିକେ ବସିଯାଆନ୍ତି। ଯେତେବେଳେ ବସିକି ସେ ଥକା ମନେ କରନ୍ତି, ହନୁମାନଙ୍କର ଭାବନା ମନ ଭିତରେ ଆସେ, ଅର୍ଥାତ୍ ହନୁମାନ ତାଙ୍କୁ ସେଠୁ ଉଠେଇ ଦିଅନ୍ତି, ଯାଅ ତୁମେ ତୁମର ସେବାକୁ ସମ୍ପନ୍ନ କର। ଯେଉଁ ଶକ୍ତି ପ୍ରଦାନ କରନ୍ତି ସେଇ ବଜରଙ୍ଗ ବାଲି ହନୁମାନ। ହନୁମାନଙ୍କର ଦର୍ଶନ କରନ୍ତି, ପଦାରବିନ୍ଦର ଦର୍ଶନ କରନ୍ତି। ତାପରେ ତାଙ୍କର ପୃଷ୍ଠଭାଗରେ ରଖି ସେ ତାଙ୍କର ଆଗଭର ହେବେ ଶିକୁଳା ଦ୍ୱାରା, କେଉଁଠିକି ନା ନୀଳଚକ୍ର ନିକଟକୁ। ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଏଠି ଅଁଳା ବେଢ଼ାକୁ ଅତିକ୍ରମ କଲା ବେଳେ ପଥର ସହିତ ଆଙ୍କର କୌଣସି ସମ୍ପର୍କ ନାହିଁ। ପଥର ମାର୍ଗକୁ ଇଏ ଅତିକ୍ରମ କରିକି ଅଁଳା ବେଢ଼ା ଅତିକ୍ରମ କରିପାରିବେ ନାହିଁ। ତେଣୁ ସେଇ ଅଁଳା ବେଢ଼ାକୁ ଅତିକ୍ରମ କରିବା ପାଇଁ ଏ ସୁବ୍ୟବସ୍ଥା ଶିକୁଳାଟିଏ ହିଁ ଲାଗିଛି। ଯେଉଁ ଶିକୁଳାକୁ ସେ ମାର୍ଗ ଦେଇ, ଶିକୁଳା ମାର୍ଗରେ ସେ ପହଞ୍ଚିଯିବେ ତାଙ୍କର ଅଁଳା ବେଢ଼ାର ଉପରି ଭାଗ ଦଧି ଦଉତି ତଳେ ଅଁଳାଶ୍ରୀ ବେଢ଼ା କୁହାଯାଏ। ପହଞ୍ଚିବା ପରେ ତାଙ୍କର ପ୍ରଥମ ସେବା ଉଲାଗିର ସେବାକୁ ସମ୍ପନ୍ନ କରିବେ। ଆଜିର ଆରମ୍ଭ କରିସାରିଲେଣି ସେବା ଅୟମ ଆରମ୍ଭ। ପ୍ରଥମେ ମାଳାକୃତି ପତାକା ଯାହା ଯେଉଁଠି ଶେଷ ସେଇଠି ଆରମ୍ଭ କରନ୍ତି। ଯେଉଁ ଆମେ କହୁଛେ ଶ୍ରୀମନ୍ଦିରରେ ଶେଷ ହୁଏ ନାହିଁ କୌଣସି କାର୍ଯ୍ୟ, କୌଣସି ସେବା ଶେଷ ବୋଲି କୁହାଯାଏ ନାହିଁ, ବଢ଼ିଲା। ଶ୍ରୀମନ୍ଦିର ପରିଭାଷା ଗୋଟିଏ ଅଛି, ଧ୍ୱଜାବନ୍ଧା ସରିଲାଣି କେହି କହିବେନି, ଧ୍ୱଜାବନ୍ଧା ବଢ଼ି ସାରିଲାଣି, ଚନ୍ଦନ ଲାଗି ବଢ଼ି ସାରିଲାଣି, ସକାଳ ଧୂପ ବଢ଼ି ସାରିଲାଣି, ଏସବୁ ନୀତି ବଢ଼ି ସାରିଲେଣି। ତେଣୁ ଯେଉଁଠି ଶେଷ ସେଇଠି ଆରମ୍ଭ ବୋଲି ଆମେ ଯେଉଁ ଜାଣିଛେ, ଗତକାଲି ପତାକା ବାନ୍ଧିଲେ ଏଇ ଚୁନରା ସେବକ, ମାଳାକୃତି ପତାକାକୁ ବାନ୍ଧିଛନ୍ତି, ପତିତ ପାବନ ବାନାକୁ ବାନ୍ଧିଛନ୍ତି। ଏଇ ପତିତ ପାବନ ବାନା ଅକ୍ଷଦଣ୍ଡରେ ବାନ୍ଧିବା ପରେ ତା ପୂର୍ବରୁ ମାଳାକୃତି ପତାକାକୁ ବାନ୍ଧିଥିଲେ ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ ଏବଂ ଅନ୍ୟ ପାର୍ଶ୍ୱ ଲମ୍ବି ଆସିଥିଲା। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ଏଇ ପାର୍ଶ୍ୱକୁ ଏଇଠାରେ ବାନ୍ଧିଥାନ୍ତି। ଯେଉଁଠି ଆରମ୍ଭ କରନ୍ତି ଗତକାଲି ସେଇଠି ଶେଷ କରିଥିଲେ। ତେଣୁ କୁହାଯାଏ ଯେଉଁଠି ଶେଷ ସେଇଠି ଆରମ୍ଭ। ଆରମ୍ଭର ଶେଷ ରହିଛି, ପୁଣି ଶେଷଠୁ ଆରମ୍ଭ ରହିଛି। ସମର୍ପିତ ମୁଦ୍ରାରେ ଚୁନରା ସେବକ ଦୁଇ ହାତକୁ ଟେକି ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି ଯେ ଏକମାତ୍ର ଠାକୁର ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆପଣ ସମର୍ପି ଯାଆନ୍ତୁ। ସିଏ ତ ଗଲେ ଧ୍ୱଜା ବାନ୍ଧିବାକୁ, ନୀଳଚକ୍ର ତାଙ୍କୁ କେବଳ ଦୃଶ୍ୟମାନ ହୁଏ। ତାଙ୍କର ଧ୍ୱଜା ସହିତ ସମ୍ପର୍କ, ଚକ୍ରଙ୍କ ସହିତ ସମ୍ପର୍କ, ଅକ୍ଷଦଣ୍ଡ ସହିତ ସମ୍ପର୍କ, ଶ୍ରୀମନ୍ଦିର ଶୀର୍ଷଭାଗ ସ୍ଥାନ ପର୍ଯ୍ୟନ୍ତ ସମ୍ପର୍କ। ପୁଣି ଭକ୍ତଙ୍କ କଥା ତାଙ୍କ ଚିନ୍ତା ଭାବନାରେ କାହିଁକି ଆସିଲା? ଯୋଉ ଚୁନରା ସେବକ କୁହନ୍ତୁ, ପ୍ରତ୍ୟେକ ସେବକ କୁହନ୍ତୁ, ଭକ୍ତମାନଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ପ୍ରତି ମୁହୂର୍ତ୍ତରେ ସେ ପ୍ରଭୁଙ୍କର କର୍ଣ୍ଣରେ ବା ପ୍ରଭୁଙ୍କ ନିକଟରେ ପ୍ରକାଶ କରନ୍ତି। ଯାହାର ଯେଉଁ ସେବା ଥାଏ, ସେବା ଭିତରେ ହେ ମଣିମା ଆପଣ ହିଁ ସଂସାରକୁ ମଙ୍ଗଳ ପ୍ରଦାନ କରନ୍ତୁ, ସଂସାରକୁ ଶାନ୍ତି ପ୍ରୀତି ମୈତ୍ରୀ ପ୍ରଦାନ କରନ୍ତୁ। ସବୁବେଳେ ସମସ୍ତେ ସମସ୍ତଙ୍କର ସେବା ମାଧ୍ୟମରେ ଭକ୍ତ ସମାଜର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି, ଯଜମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି, କହିଥାନ୍ତି ମଧ୍ୟ। ତେଣୁ ଆମେ ପ୍ରଭୁଙ୍କର ସଂଖ୍ୟାତତ୍ତ୍ୱରେ କହୁଥିଲେ ଶୂନ ତତ୍ତ୍ୱରୁ ଆରମ୍ଭ କରି ଦଶ ତତ୍ତ୍ୱ ପର୍ଯ୍ୟନ୍ତ ମହାପ୍ରଭୁ ସଂଖ୍ୟାତତ୍ତ୍ୱର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ସଂଖ୍ୟାତତ୍ତ୍ୱର ପ୍ରତୀକ। ଯେତେବେଳେ ଆମେ ଚାରି ସଂଖ୍ୟାକୁ ଯିବା ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ପାଞ୍ଚ ତତ୍ତ୍ୱକୁ ଯେତେବେଳେ ପାଞ୍ଚ ସଂଖ୍ୟାକୁ ଯିବେ, ପାଞ୍ଚ ଅକ୍ଷରକୁ ଯିବେ, ପଞ୍ଚ ଦେବତା ବା ସ୍ମାର୍ତ ଉପାସନାର ପ୍ରତୀକ ଜଗନ୍ନାଥ। ପଞ୍ଚ ଦେବତା ମଧ୍ୟ ରହିଛନ୍ତି ଆମର। ଗଣେ ରୁଦ୍ରେ ବା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ଯଥା, ଅର୍ଥାତ୍ ଗଣେଶ, ନାରାୟଣ, ଶିବ, ଶକ୍ତି ଓ ସୂର୍ଯ୍ୟ, ପଞ୍ଚ ଦେବତାଙ୍କୁ ଆମେ କହୁଛେ। ଋତୁ ଯଦି ଦେଖିବା, ଛଅ ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ। ମାନେ ଛଅ ସଂଖ୍ୟାରେ ଛଅର ପ୍ରତୀକ, ଛଅ ଅଙ୍କର ପ୍ରତୀକ, ସେ ହେଉଛନ୍ତି ଛଅ ଋତୁର ସମ୍ରାଟ। ଭକ୍ତଙ୍କର ଆଜି ସମାଗମ ଦେଖନ୍ତୁ। ପ୍ରତିଦିନ ଭକ୍ତଙ୍କୁ ଆମେ ଭକ୍ତଙ୍କର ଭାବନାକୁ ଆମେ ଅନୁଭବ କରିଥାଉ। ପିଲାଟେ ହସୁଛି, ହାତ ଟେକୁଛି, ଅଭିଭାବକ ତାଙ୍କର ହାତ ଟେକୁଛନ୍ତି, ସେ ହାତ ଟେକୁଛି, ତା ସହିତ ହସୁଥାଏ। ତେଣୁ ଯୋଉ ହସୁଛି ସିଏ, ସିଏ ହସୁନି, ପ୍ରଭୁ ହସଉଛନ୍ତି, ପ୍ରଭୁ ହସଉଥାନ୍ତି। କାରଣ କେତେବେଳେ ହସ କାନ୍ଦ ଆସିବ ତାହା ହିଁ ପ୍ରଭୁଙ୍କ ଉପରେ ରହିଥାଏ। କେତେବେଳେ ହସେଇବେ, କେତେବେଳେ କନ୍ଦେଇବେ। ଛୋଟ ଛୋଟ ପିଲାମାନେ ଯେତେବେଳେ କିଛି ନ ବୁଝିକି ହସନ୍ତି, ଛୋଟ ଶିଶୁ ଶୈଶବ ଅବସ୍ଥାରେ, ତାଙ୍କୁ କୁହାଯାଏ ଷଠି ମା ହସଉଛନ୍ତି ବୋଲି। ସେ ପିଲାମାନେ ବି ହସିଥାନ୍ତି। ଏ ଯେଉଁ ପିଲା ବର୍ତ୍ତମାନ ସେ ସିଂହଦ୍ୱାର ସମ୍ମୁଖରେ ରହି ପତାକା ଧ୍ୱଜାବନ୍ଧା ଦର୍ଶନ କରୁଛି, ସେ ବୁଝିଛି କ'ଣ ଜଗନ୍ନାଥଙ୍କର ଏ ପତାକା କାହିଁକି ବନ୍ଧା ଯାଉଛି, ଜଗନ୍ନାଥଙ୍କର ମନ୍ଦିର ଉପରକୁ ଚୁନରା ସେବକ କାହିଁକି ଯାଇଛନ୍ତି, ଏ ଚୁନରା ସେବକ ଏସବୁ କିଛି ବୁଝୁନି। ଗହଳିରେ ଠିଆ ହେଇଛି, ତାର ଭକ୍ତିଭାବ ବି ଜାଣିନି କ'ଣ ଭକ୍ତି କ'ଣ। ସମସ୍ତେ ହାତ ଟେକିଲେ, ସେ ହାତ ଟେକିଲା, ହସିଲା, ଖୁସି ଲାଗିଲା, ଆନନ୍ଦ ଲାଗିଲା। ହସିଥାଏ କେତେବେଳେ ପିଲା ନା ତାକୁ ଖୁସିରେ ହସିଥାଏ। ତେଣୁ ସେଇ ପିଲାଙ୍କ ପାଖରେ ଯେତେବେଳେ ଭଗବାନ ରହିଛନ୍ତି, ସମସ୍ତଙ୍କ ପାଖରେ ଯୋଉ କୁହାଯାଏ ସର୍ବତ୍ର ବିଦ୍ୟମାନ ମହାପ୍ରଭୁ, ସର୍ବତ୍ର ସେ ବିଦ୍ୟମାନ ରୁହନ୍ତି ଯେତେବେଳେ ଯିଏ ଯେଉଁଠି ଯେଉଁ ଭାବରେ ସେ ପ୍ରଭୁଙ୍କୁ ଡାକିଛି। ସେମିତି ଆମେ କହିଲେ ଛଅ ସଂଖ୍ୟା ତତ୍ତ୍ୱରେ ଯଦି ଦେଖିବା, ସେ ଛଅ ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ। ସାତ ତତ୍ତ୍ୱରେ ଦେଖିଲେ ସପ୍ତାଭରଣ ଦେବତା ରତ୍ନ ସିଂହାସନରେ ଯେତେବେଳେ ଉପାସିତ, ଆପଣ ଜାଣିଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ, ସପ୍ତାଭରଣ। ସେଇ ସପ୍ତାଭରଣ ଭିତରେ ଦେବତା ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି। ସିଏ ବି ସାତ ସଂଖ୍ୟା ତତ୍ତ୍ୱରେ ରହିଲେ। ଏ ସାତ ସଂଖ୍ୟାରେ ଯେତେବେଳେ ଦେଖୁଛନ୍ତି, ସଂଖ୍ୟା ତତ୍ତ୍ୱର ସାତରେ ସପ୍ତାଭରଣ। ଯଦି ଆଠକୁ ଯିବେ, ଆପଣ କହିବେ ଆଠ ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁଙ୍କର ସ୍ଥିତି। ନିଶ୍ଚିତ ଭାବରେ ଜଗନ୍ନାଥ ଅଷ୍ଟସିଦ୍ଧି ବା ଅଷ୍ଟନିଧି ପ୍ରଦାୟକ, ଅଷ୍ଟସିଦ୍ଧି ପ୍ରଦାୟକ ହନୁମାନ, ଇଏ ହେଉଛନ୍ତି ଅଷ୍ଟନିଧି ପ୍ରଦାୟକ। କିଭଳି ଭାବରେ ଅଷ୍ଟନିଧି ପ୍ରଦାୟକ? କ'ଣ ଅଷ୍ଟନିଧି ନା ଅଣିମା, ଲଘିମା, ମହିମା, ବ୍ୟାପ୍ତି, ପ୍ରାକୁମ୍ୟ। ନିଶ୍ଚିତ ଭାବରେ ଦେଖିବେ ଈଶିତା, ବସିତା ଓ କାମା ବସାଇତା। ଆଉ ଜଣେ ଚୁନୁରା ସେବକ ତାଙ୍କର ପୃଷ୍ଠ ଭାଗରେ ପତାକାକୁ ନ ରଖି ସମ୍ମୁଖ ଭାଗରେ ପତାକାକୁ ରଖିଛନ୍ତି। କାରଣ ଯିଏ ଯେତେବେଳେ ମନ୍ଦିରକୁ ଚଢ଼ିବେ, ଇଏ ପିଠି କରିକି ଚଢ଼ନ୍ତି। ମନ୍ଦିରକୁ ପଛ କରିକି ଏ ଭୂମିକୁ ଅତିକ୍ରମ କରିକି ଯିବେ। ଯେମିତି ବସିଥିଲେ ସେମିତି ସେ ତଳୁ ମନ୍ଦିରକୁ ଚଢ଼ିବେ। ଯେଉଁ କୁହାଯାଏ ପଛୁଆ ପଛୁଆ ଚାଲିବା, ଆପଣ ସିଧା ଆଗକୁ କହିଲେ 5 କିଲୋମିଟର ଚାଲିଯିବେ କି 2 କିଲୋମିଟର ଚାଲିଯିବେ। ଆପଣଙ୍କୁ କୁହାହବ ପଛୁଆ ଚାଲିବା ପାଇଁ, ପଛୁଆ ହୁଏତ ଗୋଟିଏ ପାଦ ଯିବେ, ଦୁଇ ପାଦ ଯିବେ, ତିନି ପାଦ ବେଳକୁ ଆପଣ ଆଉ ଯାଇପାରିବେନି, ଇଆଡ଼େ ସିଆଡ଼େ କି ପଡ଼ିଯିବେ। ଆପଣଙ୍କୁ କୁହାହବ ପଛୁଆ ପଛୁଆ ପାହାଚ ଚଢ଼ିବାକୁ, ତା ମଧ୍ୟ ଆପଣ ଚଢ଼ି ପାରିବେନି। କେତୋଟି ପାହାଚ ଚଢ଼ିକି ହୁଏତ ପଡ଼ିଯିବେ, ନହେଲେ ବସିଯିବେ, ନହେଲେ ଯାଇପାରିବେନି। କିନ୍ତୁ ଇଏ ଯେତେବେଳେ ସେବା କରିବାକୁ ଯାଉଛନ୍ତି, ତାଙ୍କର ମନ୍ଦିରକୁ ଅତିକ୍ରମ କରିବେ, ଏଠି ପାବଛ ନାହିଁ, ସିଡ଼ିର ବ୍ୟବସ୍ଥା ନାହିଁ, ମନ୍ଦିରର ଫାଙ୍କ ଯେଉଁ କାନ୍ଥ ଭଳିଆ ରହିଛି ତାକୁ ଭୂମି କୁହାଯାଏ।
ଯେଉଁଠି ବସିଛନ୍ତି, ଏ ଯାଇ ବସିଲେ ସେ ଭୂମିକୁ ଅତିକ୍ରମ କରି ଯାଇ ସେଇ ସ୍ଥାନରେ ପହଞ୍ଚନ୍ତି। ଅଁଳା ବେଢ଼ାର ନିମ୍ନ ଭାଗ ବୋଲି କୁହାଯାଏ। ସେ ଭୂମିକୁ ଯେତେବେଳେ ଅତିକ୍ରମ କରନ୍ତି, ମନ୍ଦିରକୁ ପିଠି କରିଥିବେ, ଯେମିତି ସେ ବସିଛନ୍ତି ସେମିତି ସେ ଚଢ଼ନ୍ତି। ଅର୍ଥାତ୍ ସେ ଗୋଟିଏ ପରେ ଗୋଟିଏ ସେମିତି ଚଢ଼ି ଚଢ଼ି ଯେତେବେଳେ ଯାଆନ୍ତି ଭୂମିକୁ, ପୃଷ୍ଠଭାଗରେ କେତେ ଜଣ ପତାକା ରଖିକି ବି ଯାଆନ୍ତି, କେତେ ଜଣ ପୃଷ୍ଠଭାଗରେ ପତାକା ରଖିଲେ ସେମାନଙ୍କୁ ଅତିକ୍ରମ କରିବାକୁ ସମସ୍ୟା ହୁଏ ବୋଲି ସମ୍ମୁଖ ଭାଗରେ ରଖନ୍ତି। ତେଣୁ ନିଜର ଚଢ଼ିବା ଉପରେ ମନ୍ଦିର ନିଜ ଉପରେ ନିର୍ଭର କରେ। ନିଜେ ସୁରକ୍ଷିତ ଯେମିତି ରହିବେ, ସେଇ ମୁତାବକ ସେ ଭୂମିକୁ ଅତିକ୍ରମ କରନ୍ତି। ଜଣେ ଚୁନରା ସେବକ ବର୍ତ୍ତମାନ ଦୁଇ ଜଣ ପହଞ୍ଚିଲା ପରେ ଜଣେ ଶିକୁଳା ମାର୍ଗରେ ନୀଳଚକ୍ର ନିକଟକୁ ଯାଉଛନ୍ତି ଏବଂ ଆଉ ଜଣେ ତାଙ୍କର ପ୍ରତ୍ୟହ ହନୁମାନ କୁମୁଦ ହନୁମାନଙ୍କର କର୍ପୂର ଆଳତୀରେ ପ୍ରସ୍ତୁତି ପର୍ବରେ ବ୍ୟସ୍ତ ରହିଛନ୍ତି। ତେଣୁ କର୍ପୂର ଆଳତୀର ଦର୍ଶନ ନିଶ୍ଚିତ ଆପଣ କରିବେ ଏବଂ ଧ୍ୱଜାବନ୍ଧା ସେବାର ନିଶ୍ଚିତ ଆପଣ କରିବେ। ଆମେ କହୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର 8 ସଂଖ୍ୟାରେ ମଧ୍ୟ ପ୍ରଭୁ ରହିଛନ୍ତି। ଅଷ୍ଟ ନିଧି ପ୍ରଦାୟକ ପ୍ରଭୁ ଜଗନ୍ନାଥ। 9 ଅଙ୍କରେ ଦେଖିବେ, 9 ସଂଖ୍ୟାରେ ଯଦି ଦେଖିବେ, 9 ସଂଖ୍ୟାରେ ଦେଖିଲେ ପ୍ରଭୁ ହେଉଛନ୍ତି ନବରତ୍ନ। ନବରତ୍ନ ପ୍ରଭୁ, ନବରତ୍ନର ପ୍ରତୀକ ମଧ୍ୟ କୁହାଯାଏ। ହୀରା, ଲୀଳା, ମୋତି, ମାଣିକ୍ୟ, ଗୋମଦ, ମରକତ, ପଦ୍ମରାଗ, ପ୍ରବାଳ, ବୈଦୁର୍ଯ୍ୟ, ଏ ପ୍ରଭୃତି ପ୍ରଭୁ। ଏଇ ଯେଉଁ ପ୍ରଭୃତିର ପ୍ରଭୁ ବା ନବରତ୍ନ ଯେଉଁ କୁହାଯାଏ, 9 ଅଙ୍କରେ ମଧ୍ୟ 9 ସଂଖ୍ୟାରେ ପ୍ରଭୁଙ୍କର ରହିଥାଏ ପ୍ରତୀକ ସ୍ୱରୂପରେ। 10, ଜଗନ୍ନାଥଙ୍କୁ ଯେତେବେଳେ 10 ଅଙ୍କରେ ବା 10 ସଂଖ୍ୟାରେ ଖୋଜିବେ, 10 ଅବତାର ମୌଳିକ ସ୍ଥିତି ମହାପ୍ରଭୁଙ୍କର। ଗୋଟିଏ ଗୋଟିଏ ଅବତାର ମହାପ୍ରଭୁ ଯେତେବେଳେ ଗ୍ରହଣ କଲେ, 10 ଅବତାରରେ ମହାପ୍ରଭୁ ଉପାସିତ ହେଲେ, ସେଇ 10 ସଂଖ୍ୟାରେ ରହିଲେ ମହାପ୍ରଭୁ 10 ଅବତାର। ତେଣୁ ଜଗନ୍ନାଥଙ୍କର ସଂଖ୍ୟା ତତ୍ତ୍ୱରେ ମହାପ୍ରଭୁଙ୍କର ରୁହନ୍ତି ପ୍ରତୀକ ରୂପରେ। ଆଜି ସେଇ କର୍ପୂର ଆଳତୀର ଦର୍ଶନ ଯେତେବେଳେ ଚୁନରା ସେବକ କୁମୁଦ ହନୁମାନଙ୍କ ପାଖରେ କରି ବାହ୍ୟ ପ୍ରଦେଶରେ ତାକୁ ଦେଖି ସେ ଦୃଶ୍ୟକୁ ମଧ୍ୟ ଭକ୍ତମାନେ ଦର୍ଶନ ଅତ୍ୟନ୍ତ ଏକ ଲକ୍ଷ୍ୟରେ ଚାହିଁଛନ୍ତି, କିଭଳି ଭାବରେ ସେ ସ୍ଥାନରେ ଠିଆ ହୋଇ କର୍ପୂର ଆଳତୀ କରୁଛନ୍ତି ଏବଂ ନିଜେ ଯେଉଁ ସ୍ଥାନରେ ଆସିବା ପାଇଁ ସମ୍ଭବ ନୁହେଁ ପୁଣି ବାହାରକୁ ଆସୁଛନ୍ତି। ଏସବୁ ହିଁ ତାଙ୍କୁ ଦେଖିବା ପାଇଁ ଆନନ୍ଦ ଦେଇଥାଏ, ଦେଖିବା ପାଇଁ ଆଶ୍ଚର୍ଯ୍ୟ ଲାଗିଥାଏ। ସମସ୍ତେ ଏଇ ପୂର୍ବଦ୍ୱାର ପାଖରେ ଠିଆ ହୋଇ ଦର୍ଶନ କରନ୍ତି, କାରଣ ପୂର୍ବ ପଟେ ହିଁ ଚୁନରା ସେବକ ହିଁ ତାଙ୍କର ମନ୍ଦିରକୁ ଅତିକ୍ରମ କରିଥାନ୍ତି। ପୂର୍ବଦ୍ୱାର ବାଟେ ହିଁ ଶିକୁଳା ରହିଛି, ପୂର୍ବ ଆଭିମୁଖୀ ହୋଇ କୁମୁଦ ହନୁମାନ ରହିଛନ୍ତି। ଧ୍ୱଜାବନ୍ଧା ସେବା ଏଇଠୁ ପୂର୍ବ ଦିଗରୁ ହିଁ ଆରମ୍ଭ କରିଥାନ୍ତି ସମସ୍ତେ। ସେଥିପାଇଁ ପୂର୍ବ ଦିଗ ପଟେ ଧର୍ମ ପୂର୍ବଦ୍ୱାରର ସିଂହଦ୍ୱାର ସମ୍ମୁଖରେ ସେ ଠିଆ ହୋଇ ତାଙ୍କର ଦର୍ଶନ କରନ୍ତି ଏ ଧ୍ୱଜାବନ୍ଧା ସେବାର ଅପୂର୍ବ ଦୃଶ୍ୟକୁ। ତେଣୁ ଜଗନ୍ନାଥଙ୍କ ପାଖରେ ଯେଉଁଠି ଜଗନ୍ନାଥଙ୍କୁ ସଂଖ୍ୟା ତତ୍ତ୍ୱରେ ଖୋଜନ୍ତୁ, ଭୂମିରେ ଖୋଜନ୍ତୁ, ଭୂମାରେ ଖୋଜନ୍ତୁ, ସବୁଠି ମହାପ୍ରଭୁଙ୍କର ଅନୁଭବ ଆପଣ ପାଇବେ। ଯେମିତି ଚୁନରା ସେବକ ଆଜି ମନ୍ଦିର ଉପରେ ଯାଇ ପ୍ରଭୁଙ୍କର ସେବା କରୁଛନ୍ତି, ଧ୍ୱଜାବନ୍ଧା ସେବାକୁ କରିବାକୁ ଯାଇଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ପ୍ରଭୁଙ୍କୁ ଭୁଲି ନଥାନ୍ତି, ପ୍ରଭୁଙ୍କର ଅନୁଭବ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। କାରଣ ଜଗନ୍ନାଥଙ୍କର ତତ୍ତ୍ୱରେ ପଞ୍ଚମାତ୍ରା ଯଦି କହୁଛେ, ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚବେଦ, ପଞ୍ଚଦେବତା, ଏସବୁ ପଞ୍ଚ ପାଞ୍ଚରେ ସଂଖ୍ୟା ତତ୍ତ୍ୱ ଯଦି ଦେଖୁଛେ, ପଞ୍ଚମାତ୍ରା ଦେଖିବେ, ଆମେ ଯେଉଁ ଓମ୍ ବୋଲି ଏକାକ୍ଷର କହୁଛେ ଓମ୍, ସେ ଅ ଉ ମ, ଅ ଅକାର ଉକାର ମକାର, ସେ ହିଁ ଆମେ କହୁଛେ ପ୍ରଭୁ ସେଥିରେ ବି ରହିଛନ୍ତି। ପଞ୍ଚମାତ୍ରା ଅ ଉ ମ ବିନ୍ଦୁ ଅର୍ଦ୍ଧମାତ୍ରା ପ୍ରଭୁଙ୍କର ଦେଖିବେ। ସେଇଭଳି ପଞ୍ଚବୀଜ ଯେତେବେଳେ ଦେଖିବେ, ହ୍ଲିଂ ଦେଖିବେ, ଶ୍ଲିଂ ଦେଖିବେ, କ୍ଲିଂ ଧ୍ଲିଂ ପ୍ଲିଂ, ଏ ପଞ୍ଚ ବୀଜ। ପଞ୍ଚ ବେଦ ଦେଖିଲେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଚାରି ବେଦ ତ ଅଛି, ଆଉ ଗୋଟିଏ ବେଦ କ'ଣ? ଚତୁର୍ବେଦ ଆମେ ଜାଣିଛେ, ଆଉ ଗୋଟିଏ ପଞ୍ଚମ ବେଦ କ'ଣ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଶିଶୁ ବେଦ। କର୍ପୂର ଆଳତୀ କରିବା ପରେ ତାଙ୍କର ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ସେ ଯାଉଛନ୍ତି।
ସିଏ ବି ତାଙ୍କର ସେ ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ର ନିକଟରେ ତାଙ୍କର ଯେଉଁ ଧ୍ୱଜା ପରିବର୍ତ୍ତନ ବା ଧ୍ୱଜାବନ୍ଧାର ସେବାକୁ ସମ୍ପନ୍ନ କରିବା ପାଇଁ ତାଙ୍କର ଆଗଭର ରହିଛି, ଲକ୍ଷ୍ୟ ରହିଛି। ପହଞ୍ଚିଛନ୍ତି ରାମାନନ୍ଦୀ ଚିତା ନିକଟରେ। ଆଗରୁ ଦୁଇ ଜଣ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ପୃଷ୍ଠଭାଗରେ ଯେତେବେଳେ ଦେଖୁଛନ୍ତି, ତାଙ୍କର ପତାକା ରହିବା ସହିତ ସେ ତାଙ୍କର ସେବା ଆଗେଇ ନେଉଛନ୍ତି। ଇଏ ସାମୂହିକ ସେବା, ଦଳଗତ ସେବା, ଜଣଙ୍କର ସେବା ଇଏ ନଥାଏ। ତେଣୁ ଅନେକ, ଏକରୁ ଅଧିକ ଚୁନରା ସେବକ ଏ ଧ୍ୱଜା ବନ୍ଧା ସେବା କରିବା ପାଇଁ ଶ୍ରୀମନ୍ଦିର ଉର୍ଦ୍ଧ୍ୱଦେଶକୁ ଆଗଭର ହୋଇଥାନ୍ତି ବା ଯାଇଥାନ୍ତି। କହିଲେ ପଞ୍ଚ ବେଦ କଥା କହୁଥିଲେ, ପଞ୍ଚ ବୀଜ କଥା କହୁଥିଲେ, ପଞ୍ଚ ମାତ୍ରା କଥା କହୁଥିଲେ। ସେମିତି ପଞ୍ଚ ଦେବତା ଦେଖିବେ, ବଳଭଦ୍ର ଅନିରୁଦ୍ଧ, ସୁଭଦ୍ରା ପ୍ରଦ୍ୟୁମ୍ନ, ଜଗନ୍ନାଥ ସଂକର୍ଷଣ, ସୁଦର୍ଶନ ବାସୁଦେବ, ଶୂନ୍ୟ ହେଉଛନ୍ତି ଲକ୍ଷ୍ମୀନାରାୟଣ। ତେଣୁ ପଞ୍ଚଦେବତାଙ୍କ ଭିତରେ ଆମେ ପଞ୍ଚ ବୀଜ, ପଞ୍ଚ ଦେବତା, ପଞ୍ଚ ବେଦ, ପଞ୍ଚମାତ୍ରା, ଏ ଜଗନ୍ନାଥଙ୍କ ତତ୍ତ୍ୱରେ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚବେଦ, ପଞ୍ଚ ଦେବତାଙ୍କର କେଉଁ କେଉଁମାନେ ରହିଛନ୍ତି, ସେ ମଧ୍ୟ ଆମେ ସେ ପ୍ରଭୁଙ୍କର ଏ ସ୍ଥିତି ଆମେ ଅନୁଭବ କରୁ। ସଂଖ୍ୟା ତତ୍ତ୍ୱରେ ମଧ୍ୟ ପ୍ରଭୁ ହେଉଛନ୍ତି ପ୍ରତୀକ। ତେଣୁ ଯେତେବେଳେ ଆମେ ଯାଉଛେ ପ୍ରଭୁଙ୍କର ତତ୍ତ୍ୱକୁ ବା ପ୍ରଭୁଙ୍କର ଦର୍ଶନକୁ, ଜ୍ଞାନ ମାର୍ଗରେ ଯାଆନ୍ତୁ, ଭକ୍ତି ମାର୍ଗରେ ଯାଆନ୍ତୁ, କର୍ମ ମାର୍ଗରେ ଯାଆନ୍ତୁ, ପ୍ରଭୁଙ୍କ ମାର୍ଗ ତିନୋଟି ମାର୍ଗ ପ୍ରଭୁ ରଖିଛନ୍ତି, ସେଇ ମାର୍ଗରେ ହିଁ ଯିବାକୁ ହବ। ଯେମିତି ନୀଳଚକ୍ର ନିକଟକୁ ଯିବା ପାଇଁ ଚୁନରା ସେବକଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ଦିଗ ପଟେ, ପୂର୍ବ ଦିଗ ପଟେ ହିଁ ସେ ଭୂମିକୁ ଅତିକ୍ରମ କରନ୍ତି, ଶିକୁଳାକୁ ଅତିକ୍ରମ କରନ୍ତି, ଦଧିନୌତି ନିକଟରେ ପହଞ୍ଚନ୍ତି। ଦଧିନୌତି ନିକଟକୁ ଯାଇ ନୀଳଚକ୍ର ଦ୍ୱାରା ଅତିକ୍ରମ କରି କର୍ଣ୍ଣିକା ନିକଟରେ ପହଞ୍ଚି ପତିତ ପାବନ ବାନାକୁ ଉଲାଗି କରି ଲାଗି କରିଥାନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାର୍ଗ ରହିଥାଏ, ସେ ମାର୍ଗରେ ହିଁ ସେମାନଙ୍କୁ ଯିବାକୁ ହେଇଥାଏ। ସେଇଭଳି ଭାବରେ ପ୍ରଭୁଙ୍କ ମାର୍ଗକୁ ହେଲେ ମାର୍ଗ ଯେଉଁ ତିନି ଗୋଟି ରହିଛି, ଗୋଟିଏ ଭକ୍ତି ମାର୍ଗ, କର୍ମ ମାର୍ଗ ଏବଂ ଜ୍ଞାନ ମାର୍ଗ। ଆମେ ଦର୍ଶନ କରୁଛେ ନୀଳଚକ୍ରଙ୍କୁ। ଯେଉଁ ନୀଳଚକ୍ର, କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର, ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ କିଏ? ଏଇ ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ନୀଳଚକ୍ର କୁହନ୍ତୁ ବା ଚକ୍ର କୁହନ୍ତୁ, ଏ ଯେଉଁ ନୀଳଚକ୍ରରେ ଆୟୁଧ ଦେଖୁଛନ୍ତି, ସେ ଆୟୁଧ ରୂପେ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କ ନିକଟରେ ଅଛନ୍ତି ସ୍ତମ୍ଭାକାରରେ। ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି ଚକ୍ରରାଜ ସୁଦର୍ଶନ। ବିଷ୍ଣୁଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିଥିବା କଥା ଅଧିକାଂଶ ଗ୍ରନ୍ଥରେ ଆପଣ ଦେଖିଥିବେ, ଅଧିକାଂଶ ଚିତ୍ରରେ ମଧ୍ୟ ଦେଖିଥିବେ। ଭଗବାନ ତାଙ୍କର ଦକ୍ଷିଣ ହସ୍ତରେ ଚକ୍ରକୁ ଧାରଣ କରିଥାନ୍ତି। ସେ ଦକ୍ଷିଣ ହସ୍ତରେ ଯେତେବେଳେ ଚକ୍ର ଧାରଣ କରିଥାନ୍ତି, ତାଙ୍କୁ ଚକ୍ରଧର ବା ଚକ୍ରଧାରୀ ବୋଲି କୁହାଯାଏ। ସେଇ ଚକ୍ରଙ୍କର ଦର୍ଶନରେ ହିଁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ଅନୁଭବ ପାଉଛନ୍ତି ବା ଦର୍ଶନର ଯେଉଁ ଅନୁଭବ ଲାଭ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ସେ କହନ୍ତି, ନୀଳଚକ୍ରରେ ଯେତେବେଳେ ଧ୍ୱଜାବନ୍ଧା ହୁଏ, ସେ ପତାକାରେ ପ୍ରଭୁ ଦେଖାଯାଆନ୍ତି, ସେ ନୀଳଚକ୍ରରେ ପ୍ରଭୁ ଦେଖାଯାଆନ୍ତି ଭକ୍ତର ଆଖିରେ। ତେଣୁ ସେ ସମର୍ପି ଯାଇଥାଏ ପ୍ରଭୁଙ୍କ ନିକଟରେ, ତୁଣ୍ଡରେ ଧରି ପ୍ରଭୁଙ୍କର ସେଇ ଜୟ ଜୟକାର ନାମ, ଜଗନ୍ନାଥ ନାମକୁ ଧରି। ଖାଲି ସେ ହାତ ଟେକି ନଥାଏ, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ହାତ ସେ ଟେକି ଦେଇଥାଏ। ତେଣୁ ସେଇ ଚକ୍ରକୁ ଦେଖି ସେ ବିମୋହିତ ହୁଏ, ଚକ୍ରକୁ ଦେଖି ସେ ପ୍ରଭୁଙ୍କୁ ଦେଖେ, ଚକ୍ର ଭିତରେ ପ୍ରଭୁଙ୍କୁ ଦେଖେ। ସମଗ୍ର ଅନନ୍ତ ଆକାଶ ତଳେ, ମୁକ୍ତ ଆକାଶ ତଳେ ଚକ୍ର ବିଦ୍ୟମାନ, ନୀଳଚକ୍ର। ସେ ବୃତ୍ତାକାର ଚକ୍ର ମଧ୍ୟରେ ପ୍ରଭୁଙ୍କୁ ମଧ୍ୟ ଅନୁଭବ କରେ ଏହି ସମୟରେ ଭକ୍ତ। ଚକ୍ର ପ୍ରଭୁଙ୍କର ଆୟୁଧ, ମାନେ ମୁଖ୍ୟ ଆୟୁଧ ହେଉଛନ୍ତି ଚକ୍ର। ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲେ ମୁଖ୍ୟ ଆୟୁଧ ହେଉଛନ୍ତି ଚକ୍ର। ଏଇ ଚକ୍ର ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ଭାବନା ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଗ୍ରହଣ କରିଥାନ୍ତି।
ପ୍ରଭୁ ଚକ୍ରଧର ଦକ୍ଷିଣ ହସ୍ତରେ ସର୍ବଦା ତାଙ୍କର ଆୟୁଧକୁ ଧାରଣ କରିଥିବା କଥା ଆମେ ଅଧିକାଂଶ ଗ୍ରନ୍ଥରେ ମଧ୍ୟ ପଢ଼ିଛେ ମହାପ୍ରଭୁ ଚକ୍ରଧରଙ୍କ ବିଷୟରେ। ଚୁନରା ସେବକ ବର୍ତ୍ତମାନ ଦଧିନଉତି ନିକଟରେ ରହି ତାଙ୍କର ଚକ୍ରରାଜଙ୍କୁ, ସେଇ ନୀଳଚକ୍ରକୁ ପ୍ରଣାମ କରୁଛନ୍ତି। ଯେତେବେଳେ ନୀଳଚକ୍ରଙ୍କ ନିକଟକୁ ଯାଆନ୍ତି, ସମସ୍ତ କଥାକୁ ଭୁଲି କେବଳ ପ୍ରଭୁଙ୍କ ଭାବନାରେ ରହିବା ପାଇଁ ପ୍ରଣାମ କରି ମସ୍ତକ ଲଗେଇ ଦିଅନ୍ତି ସେ ନୀଳଚକ୍ରରେ। ପ୍ରଣାମ କରି ସେ ପୁନଶ୍ଚ ତଳକୁ ଆସୁଛନ୍ତି ଏବଂ ସଂକେତ କ'ଣ ପ୍ରଦାନ କରୁଛନ୍ତି ଏବଂ ତଳେ ଥିବା ଯେଉଁ ପାଟ ଅଗଣାରେ ଥିବା ଚୁନରା ସେବକମାନଙ୍କୁ ଉପରୁ ଥାଇ କିଛି ସଂକେତ ପ୍ରଦାନ କରୁଥାନ୍ତି। ସେ ବି ବୁଝିଯାଆନ୍ତି କ'ଣ ରହିଛି, କ'ଣ କହୁଛନ୍ତି ବୋଲି। ସେଇ ଚକ୍ରଙ୍କ ନିକଟରେ ତିନି ଜଣ ସେବକଙ୍କର ଉପସ୍ଥିତି ଦେଖୁଛନ୍ତି। ଚୁନରା ସେବକ ଯେଉଁ ପତାକା ମାନ ସେ କାଢ଼ିକି ଉଲାଗି କରି ରଖିଛନ୍ତି, ସେ ସମସ୍ତ ପତାକା କେବେ ବି ମନ୍ଦିର ଉପରେ ସେ ରଖନ୍ତି ନାହିଁ। ସବୁଦିନ ସେ ତଳକୁ ଆଣିଥାନ୍ତି। ଯେତିକି ବନ୍ଧା ହୁଏ ସେତିକି ତଳକୁ ଆସିଥାଏ। ଯେତିକି ପତାକା ନେଇଥାନ୍ତି ସେତିକି ପତାକା ଆଣିଥାନ୍ତି। ଆପଣ କହିବେ, ସେତିକି କେମିତି ଆଣିବେ? ନିଶ୍ଚିତ ଭାବରେ ଇଏ ପତାକାର ସଂଖ୍ୟା କେହି କେବେ ଗଣି ନଥାନ୍ତି ବି, କେହି କେବେ ଗଣନ୍ତି ନାହିଁ ଏତିକିଟା ପତାକା ନବୁ ବୋଲି। କାହିଁ ଗଣନ୍ତି ନାହିଁ? କେହି ଜାଣନ୍ତି ନାହିଁ ଭକ୍ତ କେତେ ପତାକା ଦେବେ ବୋଲି। ତେଣୁ କେତେ ଭକ୍ତ ଆସିବେ, କେତେ ପତାକା ଦେବେ, ୟାର ହିସାବ ଏମାନଙ୍କ ପାଖରେ ନଥାଏ। ତେଣୁ ଇଏ ଆସିବା ପର୍ଯ୍ୟନ୍ତ ସକାଳୁ ପତାକା ଦେବା ଭକ୍ତମାନେ ଆରମ୍ଭ କରିଦିଅନ୍ତି। ଯେତେବେଳେ ଆସିବେ ପତାକା ବାନ୍ଧିବା ପାଇଁ, ସମସ୍ତ ଭକ୍ତଙ୍କର ପତାକା ଦେଇଥିବା ସେଇ ଆଜିର ଦିନର ପତାକାକୁ ଏକତ୍ରିତ କରି ସେ ମନ୍ଦିରର ଉପରି ଭାଗକୁ ଆଣନ୍ତି। ତାପରେ ଉଲାଗି ହେଇଥିବା ପତାକା ସମ୍ପୂର୍ଣ୍ଣ ରୂପେ ଗୋଟିଏ ସ୍ଥାନରେ ସମସ୍ତେ ମିଶିକି ଏକତ୍ରିତ ଭାବେ ତାଙ୍କୁ ଗୋଟିଏ ଗଣ୍ଠିଲା ବାନ୍ଧୁଛନ୍ତି। ତଳକୁ ଆସିଲା ପରେ ତାକୁ ସଜାଡ଼ିବେ, କାରଣ ତା ଭିତରେ ସମସ୍ତ ପତାକା ରହିଗଲା। 2 ହାତ ଠାରୁ ଆରମ୍ଭ କରି, 5 ହାତ ଠାରୁ ଆରମ୍ଭ କରି, 7 ହାତ ଠାରୁ ଆରମ୍ଭ କରି, 11 ହାତ ଠାରୁ ଆରମ୍ଭ କରି 14 ହାତ, ସମସ୍ତ ପତାକାକୁ ସେ ଗଣ୍ଠିଲା ଭିତରେ ବାନ୍ଧିଲେ। ଯେତେବେଳେ ତଳକୁ ଆଣିବେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ପତାକା ସବୁ ସଯତ୍ନ ସହକାରେ ସଜାଡ଼ିକି ରଖିଥାନ୍ତି। କାରଣ ଭକ୍ତ ଖଣ୍ଡିଏ ପତାକା ପାଇଁ ଅତ୍ୟନ୍ତ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଏ। ତେଣୁ ଯେଉଁ ଚକ୍ରଧରଙ୍କର, ଚକ୍ରରାଜଙ୍କର କଥା ଆମେ କହୁଛେ, ସେଇ ଶ୍ରୀମନ୍ଦିରରେ ଯେତେବେଳେ ଦେଖିବେ, ରତ୍ନ ସିଂହାସନରେ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ହିଁ ସ୍ଥାପିତ ହୋଇଛନ୍ତି। ଦାରୁ ବିଗ୍ରହ ସ୍ତମ୍ଭାକାର ଭାବରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ଉପବେଶନ କରିଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ଏଇ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପେ ଯେଉଁ ବିରାଜିତ ହୋଇଛନ୍ତି, ସେ ସ୍ତମ୍ଭାକାର ଚକ୍ର ବୋଲି କୁହାଯାଏ ତାଙ୍କୁ। ଚକ୍ରଙ୍କର ସୁଦର୍ଶନ ଚକ୍ର କେବଳ ସ୍ତମ୍ଭାକାରରେ ପ୍ରଭୁଙ୍କ ପାଖରେ ରୁହନ୍ତି। କେତେବେଳେ ଚକ୍ରଙ୍କର ଭୂମିକା ପଡ଼େ, ପ୍ରଭୁଙ୍କଠୁ ଆଜ୍ଞା ନେଇକି ଯାଆନ୍ତି। ସର୍ବଦା ପ୍ରଭୁ ଯାହା କରନ୍ତି, ପ୍ରଭୁ ତାଙ୍କୁ ହିଁ ପଠାନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ସେ କ୍ରିୟା ଶକ୍ତି, ତେଣୁ ସମସ୍ତ କାର୍ଯ୍ୟ ଚକ୍ରଙ୍କ ଦ୍ୱାରା ହିଁ ସେ ସମ୍ପନ୍ନ କରିଥାନ୍ତି। ଯେତେବେଳେ ନବକଳେବର ଦେଖିବେ, ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମନ୍ତେ ଯେଉଁ ସଂଗୃହୀତ ଦାରୁ ପାଇଁ ଚାରି ଗୋଟି ଦାରୁ ଆସିଥାଏ, ସେ ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କ ନିମିତ୍ତ ଗୋଟିଏ ଦାରୁ ମଧ୍ୟ ବୃକ୍ଷ ଚୟନ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କ ପାଇଁ ଗୋଟିଏ ଦାରୁ ଚୟନ କରାଯିବ, ସିଏ ବି ମଧ୍ୟ ଛେଦନ କରାଯାଇଥାଏ। ଏପରିକି ଦେଖିବେ, ବହିର୍ବନଯାଗ ବିଧିରେ ଯେତେବେଳେ ଶ୍ରୀମନ୍ଦିରରୁ ଚକ୍ର ବାହାରିଥାନ୍ତି, ରୌପ୍ୟ ଚକ୍ର, ସୁବର୍ଣ୍ଣ ଚକ୍ର ରହିଛନ୍ତି, ରୌପ୍ୟ ନିର୍ମିତ ଚକ୍ର ରହିଛନ୍ତି। କାରଣ ସେଇ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଯେଉଁ ଦାରୁ ବୃକ୍ଷ ଆସିଥାଏ, ପ୍ରଥମେ ଦାରୁ ଛେଦନ ପୂର୍ବରୁ ଏ ଚକ୍ର ଲାଗି ହେଇଥାନ୍ତି ସେ ଦାରୁ ଦିହରେ। ସୁଦର୍ଶନକୁ ପ୍ରଥମେ ସେ ଦାରୁ ବୃକ୍ଷ ସହିତ ସଂଲଗ୍ନ କରାଯାଇଥାଏ। ଯେତେବେଳେ ବନଯାଗ ପଟୁଆର ମାନେ ଯାଆନ୍ତି, ଏଇ ଚକ୍ରଙ୍କୁ କିଏ ନେଇକି ଯାଏ?
ସମ୍ପୃକ୍ତ ସେବକ ସିଏ ହେଉଛନ୍ତି ଲେଙ୍କା ସେବକ। ଚକ୍ରଙ୍କୁ ଆଗେ ଆଗେ ସର୍ବାଗ୍ରେ ଧରିକି ସେ ଯାଇଥାନ୍ତି। ସେଇ ଚକ୍ରକୁ ଆଜି ଦର୍ଶନ କରୁଛନ୍ତି। ଯେତେବେଳେ ଆଗେ ଆଗେ ଚକ୍ର ନେଇକି ଲେଙ୍କା ସେବକ ଯାଆନ୍ତି, ଯୋଉ ଯୋଉ ରାସ୍ତା ଦେଇ ଯାଆନ୍ତି, ଦୁଇ ପାର୍ଶ୍ୱରେ ଚକ୍ରଙ୍କୁ ଦର୍ଶନ କରନ୍ତି ଅନେକ ଭକ୍ତ। ଆଜି ସେଇ ଚକ୍ରଙ୍କୁ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ବୃତ୍ତାକାର ଚକ୍ରକୁ, ଅଷ୍ଟଧାତୁର ନିର୍ମିତ ଚକ୍ରକୁ ଦର୍ଶନ କରୁଛନ୍ତି, ସେ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ। କେତେବେଳେ ସୁବର୍ଣ୍ଣ ଚକ୍ରର ଦର୍ଶନ ମିଳିଥାଏ, କେତେବେଳେ ରୌପ୍ୟ ଚକ୍ରର ଦର୍ଶନ ମିଳିଥାଏ, କେତେବେଳେ ସ୍ତମ୍ଭାକାର ଚକ୍ରଙ୍କର ଦର୍ଶନ ମିଳିଥାଏ, କେତେବେଳେ ଅଷ୍ଟଧାତୁର ନିର୍ମିତ ଚକ୍ର ମଧ୍ୟ ଦର୍ଶନ ମିଳିଥାଏ। ତେଣୁ ସେଇ ଚକ୍ର ବିଭିନ୍ନ ତାଙ୍କର ରୂପ ଦେଖୁଛନ୍ତି, କେତେବେଳେ ଦାରୁ ରୂପରେ, କେତେବେଳେ ଅଷ୍ଟଧାତୁ ରୂପରେ, କେତେବେଳେ ସୁବର୍ଣ୍ଣ, କେତେବେଳେ ରୌପ୍ୟ ରୂପରେ। ସୁନାବେଶ ଯେତେବେଳେ ମହାପ୍ରଭୁ ହେଇଥାନ୍ତି, ରଥାରୂଢ଼ ଅବସ୍ଥାରେ ସୁବର୍ଣ୍ଣ ବେଶ ହୁଅନ୍ତି, ସେତେବେଳେ ଯେଉଁ ଚକ୍ର ଧରନ୍ତି ସେ ସୁବର୍ଣ୍ଣ ଚକ୍ର ହିଁ ଧରନ୍ତି। ତେଣୁ ସୁବର୍ଣ୍ଣ ଚକ୍ରକୁ କେତେବେଳେ ଧରିଥାନ୍ତି ଏବଂ ସୁବର୍ଣ୍ଣ ଚକ୍ର ମଧ୍ୟ ବାହାର ବିଜେ ତାଙ୍କର ଯାତ୍ରା ରହିଛି, ସୁଦର୍ଶନ ବିଜେ। ଦାରୁ ବିଗ୍ରହଙ୍କର ମଧ୍ୟ ସୁଦର୍ଶନ ଦାରୁ ବିଗ୍ରହଙ୍କ ସ୍ତମ୍ଭାକାର ସୁଦର୍ଶନଙ୍କର ମଧ୍ୟ ବାହାର ବିଜୟ ରହିଛି। ତେଣୁ ସମସ୍ତଙ୍କର ଏଇ ଚକ୍ରଙ୍କର ଯେତେବେଳେ ଭୂମିକା ଆସେ, ସେ ବାହାର ବିଜେ କରିଥାନ୍ତି। ସେଇଭଳି ନବକଳେବର ଯେତେବେଳେ ବହିର୍ବନଯାଗ ଯାଆନ୍ତି, ଆଗେ ଆଗେ ସର୍ବାଗ୍ରେ ଲେଙ୍କା ସେବକ ରୌପ୍ୟ ନିର୍ମିତ ଚକ୍ରରାଜଙ୍କୁ ସେ ନେଇକି ଯାଆନ୍ତି ଏବଂ ସେଇ ଚକ୍ରରାଜ ହିଁ ଆଗେ ଗଲା ପରେ ତାପରେ ପଟୁଆର ସେବକମାନେ ଯାଆନ୍ତି। ପ୍ରଥମେ ଯିବ ଚକ୍ର ଯାଇଥିବେ ଆଗେ ଆଗେ। ସେଇଥିପାଇଁ ଯେ କୁହନ୍ତି ଯେ ଚକ୍ର ଥିବାରୁ ହିଁ ସମସ୍ତ କାର୍ଯ୍ୟ ବନଯାଗ ଯାତ୍ରୀମାନେ ସୁଚାରୁ ରୂପେ କରିପାରନ୍ତି, କାରଣ ତାଙ୍କର କ୍ରିୟାଶକ୍ତି ପ୍ରଭୁ ନିଜେ ପଠେଇଛନ୍ତି, କିଏ କରିବ କି? ସମସ୍ତ ବନଯାଗ ବା ଯାହା କାର୍ଯ୍ୟ ଚକ୍ର ହିଁ କରିଥାନ୍ତି। ସେଇ ଚକ୍ର ସିଏ ହେଉଛନ୍ତି ରୌପ୍ୟ ନିର୍ମିତ ଚକ୍ର। ତେଣୁ ଯେତେବେଳେ ଦେଖିବେ ଦାରୁ ବୃକ୍ଷ ସହିତ ସଂଲଗ୍ନ ହୋଇଥାନ୍ତି, ସର୍ବାଗ୍ରେ ଲେଙ୍କା ସେବକ ତାଙ୍କୁ ସେଇ ଦାରୁ ରୂପୀ ସୁଦର୍ଶନଙ୍କୁ ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନଙ୍କ ହସ୍ତରେ ବିଜେ କରିଥାନ୍ତି। ତାପରେ ଦେଖିବେ ଯେଉଁ ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେ ବିଷ୍ଣୁଙ୍କର କ୍ରିୟାଶକ୍ତି, ଆହା, ସେଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଚକ୍ରଙ୍କ ସମ୍ପର୍କରେ ଅନେକ ବର୍ଣ୍ଣିତ ପୁରାଣ ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି ଏଇ ପ୍ରଭୁଙ୍କର ଆୟୁଧ ଚକ୍ରଙ୍କ ପାଇଁ। ପ୍ରଭୁଙ୍କର ଯେମିତି ବର୍ଣ୍ଣନା ରହିଛି, ପ୍ରଭୁଙ୍କର ଆୟୁଧ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଯେଉଁ ଆୟୁଧକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଆୟୁଧକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି ସମସ୍ତ କାର୍ଯ୍ୟସିଦ୍ଧି ହେଉଛି ଆପଣଙ୍କର, କାରଣ ସମସ୍ତ ସିଦ୍ଧି ପ୍ରଦାନକାରୀ ହେଉଛନ୍ତି ଏ ନୀଳଚକ୍ର, ସମସ୍ତ କାର୍ଯ୍ୟ କରିଦିଅନ୍ତି। ତେଣୁ ନୀଳଚକ୍ରଙ୍କର ଦର୍ଶନରେ ଦେଖୁଛନ୍ତି ଭକ୍ତ ସମାଗମ କିଭଳି ଭାବରେ ଭାବାବେଗ ପରିବେଶ ସହିତ କେମିତି ଦେଖିବେ ଟିକେ ନୀଳଚକ୍ରକୁ। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଭ୍ରଷ୍ଟ ହେଉନାହିଁ, ଗୋଟିଏ ଲକ୍ଷ୍ୟରେ ନୀଳଚକ୍ର ଉପରେ ସମସ୍ତଙ୍କର ଦୃଷ୍ଟି ନିକ୍ଷେପ କରି ସମସ୍ତେ ଦେଖୁଛନ୍ତି। ଏବଂ ଆଉ କେହି ଏଇ ଯେଉଁ ହାତରେ ମୋବାଇଲ ଖଣ୍ଡିଏ ଖଣ୍ଡିଏ ଧରିଛନ୍ତି, ସେ ଅତି ନିକଟରୁ ଆହୁରି ଦେଖିବା ପାଇଁ ମଧ୍ୟ ସେ ଯନ୍ତ୍ରକୁ ବ୍ୟବହାର କରୁଛନ୍ତି। ଦୂରରୁ କାଳେ ଭଲ ଦେଖାଯାଉନଥିବ, ସ୍ପଷ୍ଟ ଭାବେ ଆହୁରି ନିକଟରୁ ଦେଖିବା ପାଇଁ ସେ ମୋବାଇଲ ଯନ୍ତ୍ରକୁ ମଧ୍ୟ ବ୍ୟବହାର କରି ମୋବାଇଲ ସାହାଯ୍ୟରେ ଯେଉଁ କୁହାଯାଏ ଜୁମ୍ କରିକି ଦେଖୁଛନ୍ତି। ଯାହା ହଉ, ଦର୍ଶନର ଅଭିଳାଷ ରହୁ ମନ ଭିତରେ, ଦର୍ଶନର ଭାବନା ରହୁ, ଯେଉଁ ମାଧ୍ୟମରେ ହଉ, କିନ୍ତୁ ଏ ଆଖି ଦେଖୁ ନୀଳଚକ୍ରଙ୍କୁ, ଏ ଆଖି ଦେଖୁ ପତିତ ପାବନ ବାନାଙ୍କୁ, ତାହା ହିଁ ଆଭିମୁଖ୍ୟ ରହୁ, ମୂଳ ଉଦ୍ଦେଶ୍ୟ ରହୁ। ଯେଉଁ ମାଧ୍ୟମରେ ଦେଖୁଛନ୍ତି ଦେଖନ୍ତୁ। ତେଣୁ ଯେତେବେଳେ ଆମେ କହୁଛେ ପ୍ରଭୁଙ୍କର ଯେଉଁ ଚକ୍ରରାଜ ବା ଚକ୍ରଙ୍କ ସମ୍ପର୍କରେ, ମୁଖ୍ୟ ଆୟୁଧ ସମ୍ପର୍କରେ କହୁଛେ, ସେ ହିଁ ସୁଦର୍ଶନ, ଯେ କି ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ବୋଲି ବର୍ଣ୍ଣିତ ରହିଛି। ଅହିର ଯେଉଁ ସୁଦର୍ଶନ ଚକ୍ରଙ୍କୁ ଆପଣ କହୁଛନ୍ତି, ଶାସ୍ତ୍ରରେ ବର୍ଣ୍ଣନା ରହିଛି, ସୁଦର୍ଶନଙ୍କର ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ବିଜେ କରେଇଥାନ୍ତି।
ଦାରୁରୂପୀ ସୁଦର୍ଶନ ଯେଉଁ କହୁଛେ ଆମେ ଲେଙ୍କା ସେବକ, ଦାରୁରୂପୀ ସୁଦର୍ଶନଙ୍କ ପ୍ରତିନିଧି ଭାବରେ ହିଁ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ବିଜେ କରିଥାନ୍ତି। ଏବଂ ଯେଉଁ ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ବର୍ଣ୍ଣିତ ରହିଛି, ପ୍ରଜ୍ୱଳିତ ଅଗ୍ନିସମ ସେ ଉଜ୍ଜଳ, ସେ ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେହି ବିଷ୍ଣୁଙ୍କର କ୍ରିୟାଶକ୍ତି। ମାଳାକୃତି ପତାକା ପ୍ରତ୍ୟେକ ଦିନ ଭଳି ଆଜି ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ରଙ୍ଗ। କାଲି ଧଳା ରଙ୍ଗ ଖୋଜୁଥିଲେ, ଆଜି ଧଳା ରଙ୍ଗ ପ୍ରଭୁ ଚତୁର୍ଥ ସ୍ଥାନରେ ରଖିଦେଇଛନ୍ତି। ପ୍ରଥମେ ନାଲି ରଙ୍ଗଟିଏ, ହଳଦିଆ ରଙ୍ଗଟିଏ, ପୁନର୍ବାର ଲାଲି ରଙ୍ଗଟିଏ, ତାପରେ ଧଳା ରଙ୍ଗ, ଧବଳ ରଙ୍ଗ ରଖିଛନ୍ତି। ଶୁକ୍ଳ ବର୍ଣ୍ଣର ପତାକା ମଧ୍ୟ ରହିଛି। ତିନି ରଙ୍ଗକୁ ଆଜି ସ୍ଥାନିତ ଦେଇଛନ୍ତି ମହାପ୍ରଭୁ ମାଳାକୃତି ପତାକାରେ। ଆଜି ପବନ ରହିଛି ସତ, କାଲି ଭଳିଆ ପବନ, କାଲି ଯେମିତି ପତାକା ଧ୍ୱଜା ବାନ୍ଧିବା ପାଇଁ ବ୍ୟତିବ୍ୟସ୍ତ କରିଦେଲା, ଆଜି ସେଭଳି ପବନ ନାହିଁ। ପବନ ସବୁବେଳେ ରହିବ, ଦିନ ଯାକ ପବନ ନଥିବ, ଧ୍ୱଜାବନ୍ଧା ସମୟରେ ହିଁ ପବନ ହେବ। କାରଣ ବାୟୁ ଦେବତା ମଧ୍ୟ ପ୍ରଭୁଙ୍କ ସେବା ପାଇଁ ଟିକେ ଆସିଯାଆନ୍ତି। ଧ୍ୱଜା ବନ୍ଧା ସରିବା ପରେ ସୁନ୍ଦର ଭାବରେ ପତାକାର ଉଡ଼ିବାର ଦୃଶ୍ୟ, ସେ ଦାୟିତ୍ୱ ବହନ କରନ୍ତି ବାୟୁ ଦେବତା। ପବନ ଦେବତା ମଧ୍ୟ ଆସିକି ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରନ୍ତି। ତାଙ୍କ ପବନ ତାଙ୍କର ଦାୟିତ୍ୱ, ଉଡ଼େଇବେ, ଧ୍ୱଜା ଉଡ଼ିବ। ପବନ ଯଦି ନ ହେବ ଧ୍ୱଜା ଉଡ଼ିବ ନାହିଁ। ଧ୍ୱଜା ଯଦି ନ ଉଡ଼ିବ, ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସୁନ୍ଦର ଦିଶିବ ନାହିଁ। ତେଣୁ ସମସ୍ତେ ସୁନ୍ଦର ଦେଖିବା ପାଇଁ, ପ୍ରଭୁଙ୍କୁ ସୁନ୍ଦର ଦେଖିବା ପାଇଁ ଯେମିତି ବେଶଭୂଷା କରନ୍ତି ସେବକ, ପ୍ରଭୁଙ୍କର ଧ୍ୱଜା ବାନ୍ଧି ମନ୍ଦିରକୁ ସୁନ୍ଦର ଦେଖିବା ପାଇଁ ସେବା କରନ୍ତି ସେବକ। ତେଣୁ ସମସ୍ତେ ସମସ୍ତଙ୍କର ସେବା ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବକ ପ୍ରଦାନ କରନ୍ତି। ଯେଉଁଥିପାଇଁ କୁହାଯାଏ ଏଠି ଶ୍ରୀମନ୍ଦିରରେ ସେବ୍ୟ ସେବକଙ୍କ ପରମ୍ପରା, ସେବ୍ୟ ସେବକ ପରମ୍ପରା। ସେବ୍ୟ ହେଉଛନ୍ତି ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ସେବା ମାଧ୍ୟମରେ ଯିଏ ସମ୍ପନ୍ନ ବା ସେବା ଯୋଗାନ୍ତି ସିଏ ହେଉଛନ୍ତି ସେବକ। ଅନ୍ୟତ୍ର ସେବକ ବୋଲି ଆପଣ ସମ୍ବୋଧନ କରିବେନି। ପ୍ରତ୍ୟେକ ମନ୍ଦିର ମାନଙ୍କରେ ପୂଜାରୀ ବୋଲି କୁହାଯାଏ, ପୂଜକ ବୋଲି କୁହାଯାଏ, କିନ୍ତୁ ପ୍ରଭୁଙ୍କ ପାଖରେ ଆସିଲେ ଏଠି ପ୍ରଭୁଙ୍କୁ କେହି ପୂଜା କରନ୍ତିନି, ପ୍ରଭୁଙ୍କୁ କେହି ପୂଜା କରନ୍ତିନି, ସେବା କରନ୍ତି ପ୍ରଭୁଙ୍କ ପାଖରେ। ତେଣୁ ସେବା ପୂଜା ଭିନ୍ନ ଶବ୍ଦ ରହିଥାଏ। ତେଣୁ ଏଠି ସେବକ ବୋଲି କୁହାଯାଏ। ସେବକମାନେ ମଧ୍ୟ ତୁଣ୍ଡରେ ଉଚ୍ଚାରଣ କରନ୍ତି, ସ୍ୱୀକାର କରନ୍ତି, ପ୍ରଭୁଙ୍କର ଆମେ ସେବା କରୁଛୁ। କିଏ ପୂଜିବ ତାଙ୍କୁ, କିଏ ଉପାସନା କରିବ ତାଙ୍କୁ, କି ସେବା ଦେବୁ ଆମେ ତାଙ୍କୁ? ତାଙ୍କର ସେବା ସେ ନିଜେ କରୁଛନ୍ତି। ସେବା ବି ମଧ୍ୟ ସେବକ ବି ମଧ୍ୟ କୁହନ୍ତି ଆମେ କିଛି ସେବା କରୁନାହୁଁ। ଗୋଟିଏ ମନ୍ଦିରରେ ଏତେ ପ୍ରକାର ଶବ୍ଦରେ ଏତେ ପ୍ରକାର ଅନୁଭବ କରିଥିବା ପ୍ରତ୍ୟେକ ବର୍ଗର ସେବକ ତାହା ଉଚ୍ଚାରଣ କରିଥାନ୍ତି। ତେଣୁ ସେଇ ଚକ୍ରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଚୁନରା ସେବକ ଯାଇଛନ୍ତି ନୀଳଚକ୍ରରେ ଧ୍ୱଜା ବାନ୍ଧିବେ, ସେଇ ଚକ୍ରଙ୍କ ସମ୍ବନ୍ଧରେ ଆମେ ଯେତେବେଳେ ଜାଣୁଛେ ସିଏ ହେଉଛନ୍ତି କ'ଣ ନା ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେ ବିଷ୍ଣୁଙ୍କର କ୍ରିୟାଶକ୍ତି ଚକ୍ର। ଏ ଯେଉଁ କ୍ରିୟାଶକ୍ତି, ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି ଏବଂ ଦେଖିବେ ଯେତେବେଳେ ସମସ୍ତ ସୃଷ୍ଟିକୁ ସେ ସଂହାର କରିପାରନ୍ତି। ଏହି ସଂହିତାର ଶେଷ ଅଂଶରେ ବିଷ୍ଣୁ ସହସ୍ର ନାମ ପରି ସୁଦର୍ଶନ ସହସ୍ର ନାମର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେମିତି ବିଷ୍ଣୁ ସହସ୍ର ନାମ, ସେମିତି ସୁଦର୍ଶନଙ୍କର ସହସ୍ର ନାମର ବର୍ଣ୍ଣନା ରହିଥିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଭୁଙ୍କର ସହସ୍ର ନାମ, ତାଙ୍କର ଆୟୁଧର ମଧ୍ୟ ସହସ୍ର ନାମ। ସ୍କନ୍ଦ ପୁରାଣରେ ଦେଖିବେ ସୁନ୍ଦର ଭାବରେ ଏହି ଚକ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ରହିଥାଏ। ସ୍କନ୍ଦ ପୁରାଣ, କାରଣ ପ୍ରଭୁଙ୍କ କଥା ମନେ ପଡ଼ିଲେ, ମନ୍ଦିରର କଥା ମନେ ପଡ଼ିଲେ, ଭକ୍ତଙ୍କର କଥା ମନେ ପଡ଼ିବ। ପରମ ଭକ୍ତ ଯିଏ, ଯେଉଁ ଭକ୍ତ ପାଇଁ ଆଜି ଅନେକ ଭକ୍ତ ଚର୍ମଚକ୍ଷୁରେ ପରମ ବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ ପ୍ରାପ୍ତି ହେଇଛନ୍ତି, ସେ ଭକ୍ତ କିଏ ନା ସେ ଭକ୍ତ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ଚର୍ମଚକ୍ଷୁରେ ବ୍ରହ୍ମ ଦର୍ଶନ ସମସ୍ତେ କରିବେ। ଆଜି ସେଇଥିପାଇଁ ମାଗୁଣି ପାଇଁ ଆଜି ଦେଖୁଛନ୍ତି ସାଧାରଣ ଭକ୍ତ ସମାଗମ ହୋଇ ତାଙ୍କର ପାପନେତ୍ରରେ ଚର୍ମଚକ୍ଷୁରେ ସେ ବ୍ରହ୍ମ ଦର୍ଶନ କରୁଛନ୍ତି, ଅର୍ଥାତ୍ ପାପନେତ୍ରକୁ ପବିତ୍ର କରୁଛନ୍ତି, ପାପନାଶ କରୁଛନ୍ତି ବ୍ରହ୍ମନୟନ ସହିତ ମିଶେଇ।
ସମ୍ଭବ ହେଇଛି, ସେଇ ଭକ୍ତଙ୍କର କଥା ମନେ ପଡ଼େ। ପ୍ରଭୁଙ୍କୁ ଯିଏ ମାଗୁଣି ମାଗିଥିଲେ, ପ୍ରଭୁଙ୍କୁ ଯିଏ ତାଙ୍କ ପ୍ରାପ୍ତି, ଭଗବାନଙ୍କ ପ୍ରାପ୍ତି ହୋଇଥିଲେ, ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ବିଗ୍ରହ ନିର୍ମାଣ ପୂର୍ବରୁ ସେ ତାଙ୍କର ଚିନ୍ତା କରିଥିଲେ ଯେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ସନ୍ଧ୍ୟାରେ ଯେତେବେଳେ ସେ ତାଙ୍କର ପରିଦୃଶ୍ୟମାନ ଯେଉଁ ଗୁଣ୍ଡିଚା ଘରେ, ସେ ଆଗ ଏ ମନ୍ଦିର ନଥିଲା, ଆଗ ଗୁଣ୍ଡିଚା ବାଡ଼ି, ଆଡ଼ପ ମଣ୍ଡପ, ଆଦ୍ୟ ମଣ୍ଡପ, ତାପରେ ରତ୍ନ ମଣ୍ଡପ। ସେଇ ପ୍ରଭୁଙ୍କ କଥା ମନେ ପଡ଼ୁ, ମନ୍ଦିର କଥା ମନେ ପଡ଼ୁ, ଭକ୍ତଙ୍କ କଥା, ଇନ୍ଦ୍ରଦ୍ୟୁମ୍ନଙ୍କର କଥା ମଧ୍ୟ ମନେ ପଡ଼େ। କାରଣ ସଦା ସର୍ବଦା ଭକ୍ତ ପ୍ରଭୁଙ୍କ ପାଖରେ ରହିଥାନ୍ତି ବୋଲି ପ୍ରଭୁ ନିଜେ ପ୍ରମାଣ କରିଛନ୍ତି। ଯେତେବେଳେ ଦେଖିବେ ଏଇ ଚକ୍ରଙ୍କର କଥା କହୁଛେ, ସେଇ ଚକ୍ର ନିକଟରେ ଆଜି ମାଳାକୃତି ପତାକାକୁ ଲାଗି କରିସାରିଲେଣି ଚୁନରା ସେବକ। ଯେତେବେଳେ ଦେଖିବେ ଏଇ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଥିରେ ସ୍ତମ୍ଭରୂପୀ ସୁଦର୍ଶନଙ୍କର ଦେବ ଯେଉଁ ଅନ୍ୟତମ ରହିଛନ୍ତି ପ୍ରଭୁଙ୍କ ପାଖରେ, ବୃତ୍ତାକାର ନୀଳଚକ୍ର ପ୍ରଭୁଙ୍କର ଶ୍ରୀମନ୍ଦିର ଉପରି ଭାଗରେ। ଏହି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା ପ୍ରକାର ଦେଖିବେ, ନିଶ୍ଚିତ ଭାବରେ ବର୍ଣ୍ଣନା ରହିଛି ସୁଦର୍ଶନଙ୍କର ବର୍ଣ୍ଣନା। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତଏ ନମ। ଏଇ ଯୋଉ ସ୍କନ୍ଦ ପୁରାଣ ବର୍ଣ୍ଣିତ, ପ୍ରଣାମ କରୁଛନ୍ତି ସେଇ ଚକ୍ରଙ୍କୁ ଚୁନରା ସେବକ। କର୍ଣ୍ଣିକା ଉପରକୁ ଯାତ୍ରା କରିବେ, ଅକ୍ଷୟ ଦଣ୍ଡ ପାଖକୁ ଯିବେ। ଅକ୍ଷୟ ଦଣ୍ଡ ଯିବା ପୂର୍ବରୁ ପ୍ରଭୁଙ୍କୁ ଅନୁମତି ମାଗୁଛନ୍ତି, ହେ ପ୍ରଭୁ, ତୁମର ଅକ୍ଷୟ ଦଣ୍ଡ ନିକଟକୁ ଯିବି। ପହଞ୍ଚିଗଲେ ଅକ୍ଷୟ ଦଣ୍ଡରେ ପାଖରେ ବା କର୍ଣ୍ଣିକା ଉପରେ। ସେଇ କର୍ଣ୍ଣିକା ଉପରେ ଠିଆ ହୋଇ ଜଗନ୍ନାଥଙ୍କର ସେଇ ପ୍ରଣାମ ମୁଦ୍ରାରେ ଅନ୍ତର ଭିତରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ଅକ୍ଷୟ ଦଣ୍ଡକୁ ତଳକୁ ଆଣିଲେ। ଯେଉଁ ବ୍ରହ୍ମଦଣ୍ଡ ତଳକୁ ଆସିଲେ ହିଁ ପତିତ ପାବନ ବାନା ପରିବର୍ତ୍ତନ ହୋଇଥାଏ, ଧ୍ୱଜାବନ୍ଧା ପରିବର୍ତ୍ତନ ହୋଇଥାଏ। ଗତକାଲିର ପତାକା ଉଲାଗି ପରେ ଆଜିର ଭକ୍ତମାନେ ପ୍ରଦାନ କରିଥିବା ବା ପ୍ରଦାନ କରିଥିବା ଧ୍ୱଜାକୁ ହିଁ ଚୁନରା ସେବକ ବାନ୍ଧିବେ, ଲାଗି କରେଇବେ। ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ବିଗ୍ରହ ନୀଳଚକ୍ର ଅଷ୍ଟଧାତୁରେ ବିଗ୍ରହ, ସେଇ ବିଗ୍ରହ ଉପରେ ନୀଳଚକ୍ରଙ୍କ ଉପରେ ଦଣ୍ଡାୟମାନ ପୂର୍ବକ ଆଜି ସେବା କରିବାର ଯେଉଁ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଛନ୍ତି, ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନାଟି ସେ ପ୍ରଥମେ ଉଲାଗି କରିବେ, ନିଜର ଗଳାରେ ଧାରଣ କରିବେ, ତାପରେ ଆଜିର ପତାକା ନେଇଥିବା ପତାକାକୁ ସେ ଲାଗି କରିବେ। ଯେତେବେଳେ ପତିତ ପାବନ ବାନା ଲାଗି ହୋଇଯାଏ, ସେତେବେଳେ ଦେଖିବେ ବର୍ତ୍ତମାନ ପରିବେଶ ଆପଣ ଟିକେ ଦେଖିଥାନ୍ତୁ, ସେ ଆକାଶର ପରିବେଶ, ଅନନ୍ତ ଆକାଶକୁ ଟିକେ ଦୃଷ୍ଟି ଦେଇଥାନ୍ତୁ। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏଇ ଚ୍ୟାନେଲ ଦ୍ୱାରା ପ୍ରତ୍ୟହ ଧ୍ୱଜାବନ୍ଧା ସେବା ଦର୍ଶନ ପ୍ରାପ୍ତ। ଖାଲି ଧ୍ୱଜାବନ୍ଧା ସେବା ନୁହେଁ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି, ସ୍ୱତନ୍ତ୍ର ବିଶେଷ ନୀତି ଠାରୁ ଆରମ୍ଭ କରି ପୂଜା ପାର୍ବଣ ନୀତି ପର୍ଯ୍ୟନ୍ତ, ବାହ୍ୟ ଯାତ୍ରା ଠାରୁ ଆରମ୍ଭ କରି ଦିବସର ମାହାତ୍ମ୍ୟ ପର୍ଯ୍ୟନ୍ତ ସବୁ କଥା ସବୁ ଚିତ୍ର ସହିତ ଆପଣ ଜାଣିପାରନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ତେଣୁ ଯେତେବେଳେ ପ୍ରତ୍ୟେକ ଦିନ ଦେଖନ୍ତି ଧ୍ୱଜାବନ୍ଧା ସେବାକୁ, ଆମେ ବି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର କୃପାରୁ ପ୍ରାପ୍ତି ହୁଅନ୍ତି, ଆପଣ ଦର୍ଶନ କରନ୍ତି ଯେ ଅନନ୍ତ ଆକାଶକୁ ଟିକେ ଚାହୁଁଥାନ୍ତୁ ଯେତେବେଳେ ପତାକା ସେ ଉଲାଗି କରୁଛନ୍ତି, ଏବଂ ଆଜିର ପତାକା ଯେତେବେଳେ ଲାଗି କରି ଅକ୍ଷୟ ଦଣ୍ଡକୁ ଯେତେବେଳେ ସେଇ ଅନନ୍ତ ଆକାଶକୁ ସେ ଉର୍ଦ୍ଧ୍ୱକୁ ଟେକିଦେବେ, ସେତେବେଳେ ଆକାଶର ବର୍ଣ୍ଣ ଦେଖିବେ, ଆକାଶର ରୂପ ପରିବର୍ତ୍ତନ ହେଇଯିବ। ଆଜି ଦେଖନ୍ତୁ, ଆଜି ଟିକେ ଦେଖନ୍ତୁ, ଅନେଇକି ଥାଆନ୍ତୁ ଟିକେ, କାରଣ ସେ ନୀଳଚକ୍ରକୁ ଦୃଷ୍ଟି ରଖିଛନ୍ତି ଆପଣ। ନୀଳଚକ୍ରଙ୍କ ପ୍ରଚ୍ଛଦ ପଟରେ ବା ନୀଳଚକ୍ରଙ୍କ ପାଖରେ ହିଁ, ଅନନ୍ତ ଆକାଶ ତଳେ ହିଁ ନୀଳଚକ୍ର ରହିଛନ୍ତି। ଯେତେବେଳେ ଅକ୍ଷୟ ଦଣ୍ଡକୁ ସେ ସମ୍ପୂର୍ଣ୍ଣ ରୂପେ ପତାକା ଲାଗି ପରେ ଉର୍ଦ୍ଧ୍ୱକୁ ଟେକିବେ, ସେତେବେଳେ ଆପଣ ଦେଖିବେ କିଭଳି ଭାବରେ ସେ ଆକାଶର ରଙ୍ଗ ପରିବେଶ ପରିବର୍ତ୍ତନ ହୋଇଯାଇଥାଏ। ସେଇ ଚକ୍ରଙ୍କର ପ୍ରଭୁଙ୍କର ଦର୍ଶନ ସହିତ ଚକ୍ରଙ୍କର ଦର୍ଶନ ଆପଣ ପ୍ରାପ୍ତି ହେବେ। ଭଲେକି ଯଦି ଆକାଶକୁ ଦେଖିବେ, ଧୀରେ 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 ଦେଖନ୍ତୁ ଆକାଶର ରଙ୍ଗ କିଭଳି ଭାବରେ ପରିବର୍ତ୍ତନ ହେବାକୁ ଲାଗୁଛି। ସମ୍ପୂର୍ଣ୍ଣ ପରିବେଶ ଆକାଶର ରଙ୍ଗ ପରିବେଶ ନିଶ୍ଚିତ ଭାବରେ ଆପଣ ନିଆରା ଅନୁଭବ କରିବେ। ବର୍ତ୍ତମାନର ଅନୁଭବ, ବନ୍ଧା ସାରିବା ପରେ ଅନୁଭବ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ସେଇ ପ୍ରଭୁଙ୍କର ଯେତେବେଳେ ଆମେ ଦର୍ଶନ କରୁଛେ, ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବା ଯେତେବେଳେ ସମ୍ପନ୍ନ କରୁଛନ୍ତି, ସେଇ ପ୍ରଭୁଙ୍କ ମନ ଭିତରେ, ଅନ୍ତର ଭିତରେ ହିଁ ତାଙ୍କର ଭକ୍ତିର ଧାରାରେ ପ୍ରଭୁଙ୍କ ପାଖରେ ରହିଥାନ୍ତି। ଚକ୍ରଙ୍କ କଥା, ବିଷ୍ଣୁଙ୍କର ଚତୁର୍ବ୍ୟୁହ ପୂଜା ପ୍ରାଚୀନ ଅଟେ। ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମକୁ ଦେଖିବେ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ରୂପରେ ସ୍ତୁତି କରାଯାଇଛି। ବିଭିନ୍ନ ପୁରାଣରେ ମଧ୍ୟ ସୁଦର୍ଶନଙ୍କର, ମତ୍ସ୍ୟ ପୁରାଣ ଦେଖିବେ, ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ ହୋଇଛନ୍ତି। ଏଇ ଯେଉଁ ଚକ୍ରଙ୍କ କଥା କହୁଛେ, ଯେ ଜ୍ୟୋତି ରୂପେ ତାଙ୍କୁ ମଧ୍ୟ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ କରାଯାଇଛି ମତ୍ସ୍ୟ ପୁରାଣ ମାନଙ୍କରେ। ବିଭିନ୍ନ ପୁରାଣ ତାଙ୍କର ଚକ୍ରଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ହିଁ ବିଷ୍ଣୁ ସୁଦର୍ଶନରେ ବା ସ୍ଥାନ ଦେଇଛନ୍ତି ବୋଲି, ତେଣୁ ତାଙ୍କର ବିଷ୍ଣୁଙ୍କର ଅନ୍ୟ ନାମ ଚକ୍ରପାଣି ରହିଥାଏ। ଯେଉଁ ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିବା କଥା କେଉଁ ପୁରାଣରେ ବର୍ଣ୍ଣିତ ଅଛି ଦେଖିବେ, ଏଇ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ରହିଛି। ତେଣୁ ମତ୍ସ୍ୟ ପୁରାଣରେ ଯେତେବେଳେ ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ସୁଦର୍ଶନ ପରମବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ଚକ୍ରପାଣି। ତାଙ୍କ ନାଁ ଚକ୍ରଧର, ଚକ୍ରପାଣି, ଚକ୍ରଙ୍କୁ ନେଇ ତାଙ୍କର ନାମ, ସେଥିପାଇଁ କୁହାଯାଏ ଚକ୍ରପାଣି ବୋଲି। ତେଣୁ ସେହିପରି ବାମନ ପୁରାଣ ଦେଖିବେ, ନିଶ୍ଚିତ ଭାବରେ ସର୍ବଦେବତାଙ୍କର ତେଜର ସମନ୍ୱୟ ହିଁ ସୁଦର୍ଶନଙ୍କର ସୃଷ୍ଟି ବୋଲି କୁହାଯାଇଛି। କାରଣ ଚକ୍ରକୁ ନେଇ ବିଭିନ୍ନ ପୁରାଣ ଶାସ୍ତ୍ର ସଂହିତା ବର୍ଣ୍ଣନା କରିଛନ୍ତି। ପ୍ରଭୁଙ୍କର ବର୍ଣ୍ଣନା, ଚକ୍ରଙ୍କର ବର୍ଣ୍ଣନା ସେଇ ପୁରାଣ ମାନଙ୍କରେ ଦେଖିବେ। ଯେଉଁ ପୁରାଣରେ ବର୍ଣ୍ଣିତ ସୁଦର୍ଶନଙ୍କ ଶିଖାମୟ ସ୍ତମ୍ଭ ରୂପ, ସେ ହିଁ ଅଥର୍ବ ବେଦ। ଏହି ବର୍ଣ୍ଣିତ ସ୍ତମ୍ଭରେ ମଧ୍ୟ ଉପାସନାର ପ୍ରତୀକ। ସୂତ ସଂହିତା ଦେଖିବେ, ସୁଦର୍ଶନକୁ ମଧ୍ୟ ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବେ କୁହାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ଦେଖିବେ, ସୁଦର୍ଶନ କେବଳ ବିଷ୍ଣୁରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ସେ ପ୍ରଭୁଙ୍କର ଗୋଟେ ଶକ୍ତି। ସିଏ ଆୟୁଧ ବୋଲି କୁହନ୍ତି, ପୁଣି ଆୟୁଧ ନୁହେଁ, ସେ ପୁଣି ତେଜମୟ ଶକ୍ତି। ତେଣୁ ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି ବୋଲି ଧରାଯାଇଛି। ମଧ୍ୟଯୁଗୀୟ ବୈଷ୍ଣବ କବି ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ମଧ୍ୟ ବର୍ଣ୍ଣନା କରିବାକୁ ପଛେଇ ନାହାନ୍ତି। ସେଇଥିପାଇଁ ସେ କହିଛନ୍ତି, ପାରୁଣେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ସୁଦର୍ଶନକୁ ବ୍ୟାଖ୍ୟା କରି ବର୍ଣ୍ଣନା କରିଛନ୍ତି। ଅନେକ ସାଧକ ମଧ୍ୟ ସୁଦର୍ଶନଙ୍କ ସମ୍ପର୍କରେ ବର୍ଣ୍ଣନା କରେ। ବଳରାମ ଦାସ ଦେଖନ୍ତୁ, ସାଧକ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ମଧ୍ୟ ବର୍ଣ୍ଣନା କରିଛନ୍ତି ସୁଦର୍ଶନକୁ ନେଇ। ସୁଦର୍ଶନ ଅଥର୍ବ ବେଦର ପ୍ରତୀକ, ଲୋହିତ ବର୍ଣ୍ଣଯୁକ୍ତ ବୋଲି ସେ ଉଲ୍ଲେଖ କରିଛନ୍ତି ବଳରାମ ଦାସ। ଏଇ ଚକ୍ରଙ୍କୁ ନେଇ, ସୁଦର୍ଶନ ଚକ୍ରଙ୍କୁ ନେଇ, ଯେଉଁ ଚକ୍ରଙ୍କୁ ଆଜି ଆପଣ ଦର୍ଶନ କରୁଛନ୍ତି, ଯେଉଁ ଚକ୍ର ପାଖରେ ଆଜି ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ତେଣୁ ଚକ୍ରଙ୍କ ସମ୍ପର୍କରେ ପୁଣି କେତେକ ମତ ମଧ୍ୟ ଦେଇଛନ୍ତି। ବଳଭଦ୍ର ଶେଷ ଅବତାର ଜଗନ୍ନାଥ, ବିଷ୍ଣୁ, ସୁଭଦ୍ରା ଶକ୍ତି, ସୁଦର୍ଶନ ଆୟୁଧ ଦେବ ରୂପେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ସୁଦର୍ଶନ ବିଜୟ ମନ୍ତ୍ରରେ ମଧ୍ୟ ଏହା ହିଁ ସ୍ୱୀକୃତ। ସୁଦର୍ଶନଙ୍କ ବାହାର ବିଜୟ ସମୟରେ ମନ୍ତ୍ର ମଧ୍ୟ ସ୍ତୋତ୍ର ପଢ଼ାଯାଇଥାଏ। ସୁଦର୍ଶନଙ୍କର ବାହାର ବିଜୟ ଦେଖିବେ ରାଧା ଅଷ୍ଟମୀ କାଲି। ତେଣୁ ଯେତେବେଳେ ଚକ୍ରରାଜ ସ୍ତମ୍ଭାକାର ସୁଦର୍ଶନ ବାହ୍ୟ ବିଜୟ ଯାତ୍ରା, ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରାପ୍ତି ହେବେ, ଦର୍ଶନ ପ୍ରାପ୍ତି ହେବେ। ତେବେ ଭକ୍ତବନ୍ଧୁ, ଯେତେବେଳେ ଦେଖୁଛନ୍ତି ଚୁନରା ସେବକ ଜଣକ ପରେ ଜଣେ, ଜଣକ ପରେ ଜଣେ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ମନ୍ଦିରର ପାଟ ଅଗଣାକୁ, ଯେଉଁ ସ୍ଥାନରୁ ସେ ଆରମ୍ଭ କରିଥିଲେ ସେ ସ୍ଥାନକୁ ଚାଲି ଆସିଛନ୍ତି।
ଆମେ ତ ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତି ହେଇଛେ, ସେଇ ଦର୍ଶନର ଭାବନା ଭିତରେ ରହିଛେ। ସେଇ ଭାବକୁ ନେଇ ଆହୁରି ଭାବଗ୍ରାହୀଙ୍କ ପାଖକୁ ଯିବା ଭାଗବତ କଥାକୁ, ଯେଉଁ ଭାଗବତ କଥାମୃତ, ଯେଉଁ ଭାଗବତକୁ ଶ୍ରବଣ କଲେ ମୁକ୍ତି ମୋକ୍ଷ ମିଳିଥାଏ, ଯେଉଁ ଭାଗବତକୁ ଅଧ୍ୟୟନ କଲେ, ପୂଜନ କଲେ ପ୍ରଭୁଙ୍କୁ ମିଳିଥାଏ। ସେଇ ଭାଗବତ ହେଉଛି ପ୍ରଭୁଙ୍କର ସ୍ୱରୂପ କଥାମୃତ। ଆଜି ଭାଗବତ 11 ସ୍କନ୍ଦ ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ, ପ୍ରତ୍ୟେକ ଅଧ୍ୟାୟକୁ ଯେ ସୁଲଳିତର କଣ୍ଠର ସ୍ୱରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଭାଗବତକୁ ଗାୟନ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ଭାଗବତ ଶ୍ରବଣ କରି ପ୍ରଭୁଙ୍କୁ ଆଜି ସ୍ମରଣ କରିବା, ପ୍ରଭୁଙ୍କୁ ଆଜି ଅନ୍ତରରେ ଦେଖି ପ୍ରଭୁଙ୍କର କୃପା।